Hi everyone, welcome back to my YouTube channel Vidya Darshan. ତ ପରୀକ୍ଷା ଆସିଯାଇଛି, କାଲି ରାତି ପାଇଁ ନା ପରୀକ୍ଷା ନାଇଁ। ତ ଚାଲ ଆମେ କିଛି ହିଷ୍ଟ୍ରିର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସ୍ କରିନେବା, ଯେଉଁଟାକି ମନେ ପକାଇଦେବ। ଏଗୁଡ଼ା ପଢ଼ି ସାରିଛେ ଆମେ, ବାକି ତୁମକୁ ଟିକେ ଟିକେ ସବୁ କଥାରେ ମନେ ପକାଇଦେବ, ହେଲା। ତ ତୁମେ ପଢ଼ିଛ କି ନ ପଢ଼ିଛ ସେଟା ଅଲଗା କଥା, ବାସ୍ ଦେଖିକି ଯାଇଥାଅ। ଆଖିରେ ପଡ଼ିଗଲେ ଗୋଟେ ଅପସନ୍ ବାଲା ନା, ତ ଧଡ଼ିକିନା ମନେ ପଡ଼ିଯିବ, ବୁଝିହେଲା? ତେଣୁକରି ଚାଲ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦେଖ, ସ୍ପିଡ଼ କରିବା ହେଲା, ବହୁତ ସାରା କ୍ୱେଶ୍ଚିନ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛି? କେଉଁମାନଙ୍କର ମାନେ କ୍ରମ ବିକାଶ ଘଟିକି ହେଇଛି ନା, ସେଟା ହେଇଯିବ ଆମର କ'ଣ? ନୃବାନରମାନଙ୍କର କ୍ରମ ବିକାଶ ହେଇକି ଆମେ ସବୁ ତିଆରି ହେଇଛେ। ତାପରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ନୃବାନର ଅଟନ୍ତି? କେଉଁମାନେ ନୃବାନର ଅଟନ୍ତି ନା କେମାନେ? ସିମ୍ପାଞ୍ଜି, ଗରିଲା, ଓରାଙ୍ଗ ଅଟାଙ୍ଗ। ତ ମୋତେ ଲାଗୁଛି ଏଠି ସିମ୍ପାଞ୍ଜି ମାନେ ହେଇଥିବେ ନୃ ବାନର। ଦେନ୍ ତାପରେ ଆସିଲା ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାର ଶରୀର ଗଠନ ମନୁଷ୍ୟ ଶରୀର ଗଠନ ପରି ଅଟେ? ମନୁଷ୍ୟର ଶରୀର ଗଠନ ପରି ଅଟେ କାହାର ଶରୀର ନା, ସେଟା ହେଲା ଗରିଲା। ସିମ୍ପାଞ୍ଜି, ଗରିଲା, ସେଇମାନଙ୍କୁ ତ ନୃବାନର କୁହାଯାଏ ନା। ତାପରେ ଦେଖ, ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଆଜକୁ କେତେ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହୋଇଥିଲା? କେତେ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହୋଇଥିଲା ନା, 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ହୋଇଥିଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ? କେଉଁଠାରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ନା, ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟର ସମାଜଟା ସୃଷ୍ଟି ଲାଭ କରିଛି। ତାପରେ ଦେଖ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ କିଏ କହିଥିଲେ? ଏକଥା କିଏ କହିଥିଲେ ନା, ଏକଥା ଇତିହାସର ଜନକ ହେରୋଡୋଟସ୍ କହିଥିଲେ। ତାପରେ ଦେଖ, ଇତିହାସ ପଢ଼ିବା ଦ୍ୱାରା ଆମ୍ଭେମାନେ ନିମ୍ନୋକ୍ତ କେଉଁ ବିଷୟରେ ଧାରଣା ପାଇନଥାଉ? ପାଇନଥାଉ ପଚାରିଛି, ତ ସେଟା ହେଇଯିବ କ'ଣ ନା, ପଶୁପକ୍ଷୀମାନଙ୍କର ଜୀବନ ଶୈଳୀ, ସେ ବିଷୟରେ ଆମେ କିଛି ଧାରଣା ପାଇନଥାଉ। ତାପରେ ଦେଖ, ଇତିହାସ ଏକ ଡେସ୍ ଅଟେ, ଶୂନ୍ୟସ୍ଥାନ ପୂରଣ କର। ଇତିହାସ ଗୋଟେ କ'ଣ? ଇତିହାସ ହେଉଛି ଆମର କ'ଣ ନା, ପ୍ରମାଣ କରାଯାଇ ପାରୁଥିବା ତଥ୍ୟ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ଠାରେ ପଥର ଉପରେ କେଉଁ ଶାସକଙ୍କ ଶାସନ ନୀତି ଲେଖା ଅଛି? କେଉଁ ଶାସକଙ୍କ ନା, ଅଶୋକ। ଧଉଳିଠାରେ ଅଶୋକଙ୍କର ଅଛି, ହେଲା। ତାପରେ ଦେଖ, ତାପରେ କ'ଣ ଅଛି ପ୍ରଶ୍ନ ନା, ଗଞ୍ଜାମର ଜଉଗଡ଼ଠାରେ ପଥରରେ କେତେ ବର୍ଷ ତଳର ଲେଖା ଅଛି? କେତେ ବର୍ଷ ତଳର ଲେଖା ଅଛି ନା, 2200 ବର୍ଷ ତଳର କଥା ସବୁ ଲେଖା ଅଛି ଗଞ୍ଜାମର ଜଉଗଡ଼ଠାରେ। ତାପରେ ଦେଖ, ସାରନାଥଠାରେ ଥିବା ସ୍ତମ୍ଭର ଶୀର୍ଷ ଭାଗରେ କେଉଁ ଚିହ୍ନ ଅଛି? ଶୀର୍ଷ ଭାଗରେ କେଉଁ ଚିହ୍ନ ଅଛି ନା, ଆମେ ଯାହାକୁ ଆମର ଜାତୀୟ ଚିହ୍ନ ଭାବରେ ଗ୍ରହଣ କରିଛୁ, ଅଶୋକ ଚକ୍ର। ଠିକ୍ ଅଛି। ତାପରେ ଦେଖ, କେଉଁ ବିଷୟ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ? ମୁଦ୍ରାର ଅଧ୍ୟୟନ କାହିଁକି ଆବଶ୍ୟକ ନା, ଅର୍ଥନୈତିକ ସମୃଦ୍ଧିକୁ ଜାଣିବା ପାଇଁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କୀର୍ତ୍ତି ଅଟେ? ଗୋଟେ କୀର୍ତ୍ତି କେଉଁଟା ନା, କୀର୍ତ୍ତିରାଜି ହେଇଯିବ ଏଠି ଆମର କ'ଣ? କୀର୍ତ୍ତିରାଜି ହେଇଯିବ କୁତବ ମିନାର। ଓକେ, କୁତବ ମିନାରଟା ହେଇଯିବ କ'ଣ ନା, ଗୋଟେ ପ୍ରକାରର କୀର୍ତ୍ତିରାଜି। ତାପରେ ଦେଖ, ମୁଦ୍ରା କେବେ ପ୍ରଚଳନ ହୋଇଥିଲା? ମୁଦ୍ରାଟା ତୁମର କେବେ ପ୍ରଚଳନ ହୋଇଥିଲା ରେ ନା, ମୁଦ୍ରାଟା ଆମର ମାନେ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମୁଦ୍ରା ପ୍ରଚଳନ ହେଇଥିଲା। ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ କେଉଁ ସ୍ଥାନରେ ଭୌତିକ ଅବଶେଷର ଏକ ନମୁନା ରହିଛି ନା, ଭୌତିକ ଅବଶେଷର ନମୁନା ଶିଶୁପାଳଗଡ଼ ଠାରୁ ଆମକୁ ମିଳିଛି। ନିମ୍ନୋକ୍ତ ସାହିତ୍ୟମାନଙ୍କ ମଧ୍ୟରୁ କେଉଁଟି ଧର୍ମ ସମ୍ବନ୍ଧ ସାହିତ୍ୟ ଗୋଟେ ଅଟେ? ତ ଧର୍ମ ସମ୍ବନ୍ଧୀୟ ହେଇଯିବ କ'ଣ? ବିଷ୍ଣୁ ପୁରାଣ ନା, ବିଷ୍ଣୁ ପୁରାଣ। କେଉଁଟି ଐହିକ ସାହିତ୍ୟ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ? କେଉଁଟା ହେଇଯିବ ନା, ଏଠି ଆମର ଆନ୍ସର୍ ହେଇଯିବ ରଘୁବଂଶମ। କିଏ ଲେଖିଥିଲେ କହିବ ତୁମେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସକଙ୍କ ସମୟରେ ହେଲା ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତକୁ ଆସିଥିଲେ? ଏଇଟା ବି ମୁଁ ତୁମକୁ କହିଛି ବି, ପଢ଼େଇଛି ବି। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଦେଖ, ପୁରାତନ କାଳର ଲୋକମାନେ ଲେଖି ପଢ଼ି ଶିଖୁନଥିଲେ କିମ୍ବା ଲିଖିତ ଆକାରରେ କେଉଁ ଘଟଣା ନଥିଲା। ତେଣୁ ସେ ସମୟର ମନୁଷ୍ୟମାନଙ୍କ ସମ୍ପର୍କରେ ଜାଣିବା ପାଇଁ କେଉଁ ତଥ୍ୟ ଉପରେ ଆମେ ନିର୍ଭର କରୁ? କେଉଁ ତଥ୍ୟ ଉପରେ ନା, ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନୁସନ୍ଧାନ କରିକି ଯେଉଁ ତଥ୍ୟ ବାହାର କରାଯାଇଥାଏ, ସେଇ ତଥ୍ୟ ଉପରେ ଆମେ ନିର୍ଭର କରୁ। ପ୍ରାଚୀନ କାଳର ଲୋକମାନଙ୍କ ଚିତ୍ରକଳା ନିଦର୍ଶନ ଆମ୍ଭେ କେଉଁ ସ୍ଥାନମାନଙ୍କରେ ପାଇଥାଉ? କେଉଁ ସ୍ଥାନମାନଙ୍କରେ ପାଇଥାଉ ନା, ସେଟା ଗୁମ୍ଫାମାନଙ୍କରେ ପାଇଥାଉ। ତାପରେ ଦେଖ, ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବା ପଟା, ତାଳପତ୍ର ଓ ମାଟି ଇତ୍ୟାଦି ଲେଖିପାରିଲା। ଏହି ଅବସ୍ଥାକୁ କେଉଁ ଯୁଗ ବୋଲି କୁହାଯାଏ? ଏହି ଅବସ୍ଥାକୁ ଆମେ କ'ଣ କହିବା ନା ଐତିହାସିକ ଯୁଗ ବୋଲି ଆମେ କହିବା। ତାପରେ ଦେଖ, ଆଦି ଐତିହାସିକ ଯୁଗରେ କେଉଁ ସ୍ଥାନରେ ଏକ ସଭ୍ୟତା ଗଢ଼ି ଉଠିଥିଲା? କେଉଁ ସ୍ଥାନରେ ଏକ ସଭ୍ୟତା ଗଢ଼ି ଉଠିଥିଲା ନା ସେଟା ହେଲା ସିନ୍ଧୁ ନଦୀ କୂଳରେ। ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଭାରତଟା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଦେଖ, ଭାରତକୁ କେତେ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ 6 ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ତାପରେ ହେଉଛି ଭାରତର କେଉଁଟି ସର୍ବବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ? ଭାରତର କେଉଁଟି ସର୍ବବୃହତ୍ତମ ପ୍ରାକୃତିକ ଅଞ୍ଚଳ ଅଟେ? ସେଟା ହେଇଯିବ କେନ୍ଦ୍ରସ୍ଥ ମାଳଭୂମି। ଠିକ୍ ଅଛି। ତାପରେ ଦେଖ, ଭାରତର କେଉଁ ପାର୍ଶ୍ୱରେ ଥିବା ସଂକୀର୍ଣ୍ଣ ଗିରିପଥ ଦେଇ ବିଦେଶ ଆକ୍ରମଣକାରୀ ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିପାରୁଥିଲେ? କେଉଁ ବାଟ ଦେଇକି ଭାରତକୁ ସେମାନେ ଆସିପାରୁଥିଲେ ନା ସେମାନେ ଆସୁଥିଲେ ଆମର ଉତ୍ତର ପଶ୍ଚିମ ସେପଟେ, ଉତ୍ତର ପଶ୍ଚିମ ପାର୍ଶ୍ୱ ଦେଇକି ପଳାଇ ଆସୁଥିଲେ। ତାପରେ ଦେଖ, ଭାରତର ପୂର୍ବ ଉପକୂଳ ଅଞ୍ଚଳ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ବ୍ୟାପିଥିଲା? କେଉଁ ସ୍ଥାନରୁ ନା ଓଡ଼ିଶାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଅଞ୍ଚଳକୁ ସେମାନେ ପୂର୍ବ ଭାରତ ବୋଲି କହୁଥିଲେ। ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଭାରତର ପଶ୍ଚିମ ଉପକୂଳସ୍ଥ ସମତଳ ଭୂମିରେ ପଟୁମାଟି ପକାଇଥାଏ? କେଉଁ ନଦୀ ପକାଇଥାଏ ନା ସାବରମତୀ, ନର୍ମଦା ଆଉ ତାପ୍ତି। ସେମାନେ କ'ଣ କରନ୍ତି ନା ଭାରତର ପଶ୍ଚିମ ଉପକୂଳସ୍ଥ ସମତଳ ଭୂମିରେ ପଟୁମାଟି ପକାଇବାରେ ସାହାଯ୍ୟ କରନ୍ତି। ବୁଝିହେଲା? ତାପରେ ଦେଖ, ତାପରେ କ'ଣ ଅଛି ନା ତାପର ପ୍ରଶ୍ନଟା ଅଛି, କେଉଁ ରାଜବଂଶ ଦିଲ୍ଲୀରେ ସୁଲତାନୀ ଶାସନ ଉନ୍ମୋଚନ କରିଥିଲେ? ସୁଲତାନୀ ଶାସନ ଉନ୍ମୋଚନ କେଉଁ ରାଜବଂଶ କରିଥିଲା? ସେଟା ଆମେ ଜାଣିଛେ ସ୍ଲେଭ୍ ଡାଇନାଷ୍ଟି, ଦାସ ବଂଶ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ସିଂହାସନର ପ୍ରଥମ ତୁର୍କ ଆଫଗାନ ରାଜତ୍ୱର ପ୍ରଥମ ସୁଲତାନ ଥିଲେ? କିଏ ଥିଲେ ପ୍ରଥମ ସୁଲତାନ ନା ସିଏ ହେଇଯିବେ କୁତବୁଦ୍ଦିନ ଆଇବାକ। ସେ ତୁର୍କ ଆଫଗାନ ଥିଲେ। ତାପରେ ଦେଖ, କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ କାହାଙ୍କ ଦାସ ରୂପେ ନିୟୋଜିତ ଥିଲେ? ସେ କାହାର ଜଣେ ଚାକର ଥିଲେ, ଦାସ ଥିଲେ, ତାପରେ ଯାଇକି ସେ ଜଣେ ରାଜା ହେଲେ। କାହାର ଥିଲେ ନା ସେ ଥିଲେ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ତାପରେ ଦେଖ, କୁତବୁଦ୍ଦିନ ଆଇବାକ ଆଜମିରଠାରେ କେଉଁ ମସଜିଦ ନିର୍ମାଣ କରିଛନ୍ତି? କେଉଁ ମସଜିଦ ନା ଅଢ଼ାଇ ଦିନ କା ଝୋପଡ଼ା ମସଜିଦ ସେ ଆଜମେରଠାରେ ତିଆରି କରିଥିଲେ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କୁତବ ମିନାର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ବହନ କରିଥିଲେ? କୁତବ ମିନାରଟା କିଏ ତିଆରି କରିଥିଲେ ନା କୁତବ ମିନାରଟା ଆମର ମାନେ ନିର୍ମାଣ କାର୍ଯ୍ୟ ଜଣେ ଡିଜାଇନର ହେଲା କରିଥିଲେ କୁତୁବୁଦ୍ଦିନ ଆଇବାକ। ମାନେ ଜଣେ ଯିଏ ଆର୍କିଟେକ୍ଚର ତ ଥିବେ ନା, ମିସ୍ତ୍ରୀ କିଏ ଥିଲେ ସେ ପଚାରିଛି। ଟୋଟାଲ କଞ୍ଚା ଓଡ଼ିଆରେ କହିଲେ ମିସ୍ତ୍ରୀ କିଏ ଥିଲା ନା ମିସ୍ତ୍ରୀ ଥିଲା ହାସାନ ନିଜାମ। ଓକେ, ହାସାନ ନିଜାମ କରିଥିଲା। ତାପରେ ଦେଖ, କୁତବୁଦ୍ଦିନ ଆଇବାକ କାହିଁକି ସ୍ମୃତି ରକ୍ଷା କରିବା ପାଇଁ କୁତବ ମିନାର ନାମକ ସ୍ମୃତି ସ୍ତମ୍ଭ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? କାହିଁକି ନା ଖ୍ୱାଜା କୁତବୁଦ୍ଦିନଙ୍କ ସ୍ମୃତିରେ ସେ ସେଟାକୁ ତିଆରି କରିଥିଲେ। ତାପରେ ଦେଖ, କୁତବୁଦ୍ଦିନଙ୍କ ମୃତ୍ୟୁ ବେଳକୁ ଇଲତୁତମିଶ କେଉଁ ପ୍ରଦେଶର ଶାସକ ଥିଲେ? କୁତବୁଦ୍ଦିନଙ୍କ ମୃତ୍ୟୁ ବେଳକୁ ଇଲତୁତମିଶ ବାଦାଉନର ଶାସକ ଥିଲେ। କୁତବୁଦ୍ଦିନଙ୍କ ପରେ ପରେ ଇଲତୁତମିଶ ରାଜା ହେଇଛନ୍ତି ନା। କେଉଁ ମଧ୍ୟ ଏସିଆର ମଙ୍ଗୋଲ ବୀର ପ୍ରଥମ ଥର ଭାରତ ଆକ୍ରମଣ କରି ଇଲତୁତମିଶଙ୍କ ସାମ୍ରାଜ୍ୟର ଦ୍ୱାର ଦେଶରେ ଉପନୀତ ହୋଇଥିଲେ? କିଏ ଆସିଥିଲେ ନା ସିଏ ହେଲା ଚେଙ୍ଗିଜ ଖାନ। କିନ୍ତୁ ଚେଙ୍ଗିଜ ଖାନଙ୍କ ଦୃଷ୍ଟିରୁ ଇଲତୁତମିଶ ଭାରତକୁ ରକ୍ଷା କରିଥିଲେ। ତାପରେ ଦେଖ, କୁତବ ମିନାର ନିର୍ମାଣ କାର୍ଯ୍ୟ କେଉଁ ସ୍ଥାପତ୍ୟର ପ୍ରଧାନ ନିଦର୍ଶନ ଅଟେ? କେଉଁ ସ୍ଥାପତ୍ୟର? ସେଟା ହେଇଯିବ ଇଣ୍ଡୋ ଇସଲାମୀୟ ସ୍ଥାପତ୍ୟର ପ୍ରଧାନ ନିଦର୍ଶନ ଅଟେ। ଇଲତୁତମିଶ ପ୍ରଥମ ସୁଲତାନ ଭାବେ ଟଙ୍କା ନାମକ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ଟଙ୍କା ନାମକ ସେ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ଦେଖ, ଦାସ ବଂଶର କେଉଁ ଶାସକ ଦିଲ୍ଲୀକୁ ଦ୍ୱିତୀୟ ବାଗଦାଦରେ ରୂପାୟିତ କରିଥିଲେ? ଦାସ ବଂଶର କେଉଁ ଶାସକ କରିଥିଲେ ନା ସେଟା ହେଇଯିବ ଇଲତୁତମିଶ। ଓକେ, ଇଲତୁତମିଶ। ତାପରେ ଦେଖ, କୁତବ ମିନାର ନିର୍ମାଣ କାର୍ଯ୍ୟ କେବେ ସମାପ୍ତି ହେଇଥିଲା? କୁତବ ମିନାର ନିର୍ମାଣ କାର୍ଯ୍ୟ 1231ରୁ 1232 ଭିତରେ ଚାଲିଥିଲା। ତାପରେ ଦେଖ, ଇଲତୁତମିଶ 40 ଜଣ କ୍ରୀତଦାସଙ୍କୁ ଶିକ୍ଷା ଦେଇ ପ୍ରଶାସନିକ କାର୍ଯ୍ୟରେ ନିଯୁକ୍ତି କରିଥିଲେ। ଏମାନଙ୍କୁ କେଉଁ ନାମରେ ଅଭିହିତ କରାଯାଇଥିଲା? ଚହଲଗାନି କୁହାହେଉଥିଲା ନା, ଚାଳିଶା ବା ଚହଲଗାନି ବୋଲି ସେମାନଙ୍କୁ କୁହାହେଉଥିଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୁସଲମାନ ଶାସିକା ପ୍ରଥମେ ଦିଲ୍ଲୀ ସିଂହାସନରେ ବସିଥିଲେ? ଶାସିକା କିଏ ବସିଥିଲେ? ଆମେ ଜାଣିଛେ ରେଜିଆ ସୁଲତାନ। ଠିକ୍ ଅଛି, ଚାଲ। ଦିଲ୍ଲୀର ସାମନ୍ତମାନେ ଜଣେ ନାରୀ ଦ୍ୱାରା ଶାସିତ ହେବାକୁ ଘୃଣା କରି ତାଙ୍କ ବିରୋଧରେ ବିଦ୍ରୋହ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ରେଜିଆକୁ ବନ୍ଦୀ କରି ପରେ ବିବାହ କରିଥିଲେ? ଆଗେ ବନ୍ଦୀ କରିନେଲା, ତାପରେ ବାହା ହେଇଗଲା। କିଏ? ଆଲତୁନିଆ।
ଆଲତୁନିଆ। ତାପରେ ଦେଖ, ରେଜିଆଙ୍କ ରାଜତ୍ୱ ସମୟରେ ଗିୟାସୁଦ୍ଦିନ ବଲବନଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ରେଜିଆଙ୍କ ରାଜତ୍ୱ ସମୟରେ ଗିୟାସୁଦ୍ଦିନ ବଲବନଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା ନା ସେଟା ଆମର ହେଇଯିବ କ'ଣ? ଅମୀର ଇ ଶିକାର। ଓକେ, ଅମୀର ଇ ଶିକାର। ତାପରେ ଦେଖ, ପୃଥିବୀର ସମ୍ରାଟ, କାହା ପାଇଁ ଏ ଦାସମାନଙ୍କୁ ତୁମ୍ଭେ କ୍ରୟ କଲ? ଇଲତୁତମିଶ ହସି ହସି କହିଲେ, ମୋ ନିଜ ପାଇଁ। ଏହି ଉକ୍ତିଟି କିଏ କହିଥିଲେ? ଏ ଯେଉଁ ପୃଥିବୀର ସମ୍ରାଟ, କାହା ପାଇଁ ଏ ଦାସମାନଙ୍କୁ ତୁମେ କ୍ରୟ କଲ, ଏଇ କଥାଟା ତାଙ୍କୁ କିଏ ପଚାରିଥିଲେ ନା ଏଇ କଥାଟା ତାଙ୍କୁ ପଚାରିଥିଲେ ଗିୟାସୁଦ୍ଦିନ ବଲବନ ପଚାରିଥିଲେ। ତାପରେ ଦେଖ, ଗିୟାସୁଦ୍ଦିନ ବଲବନ ନିଜ ଦରବାରର କର୍ମଚାରୀମାନଙ୍କ ପାଇଁ କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ ନା ସ୍ୱତନ୍ତ୍ର ପୋଷାକ ପରିଧାନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତାପରେ ଦେଖ, ଗିୟାସୁଦ୍ଦିନ ବଲବନ କେଉଁ କାରଣ ପାଇଁ ଏକ ବିରାଟ ସେନାବାହିନୀ ଗଠନ କରିଥିଲେ? ଏକ ବିରାଟ ସେନାବାହିନୀ କେଉଁ କାରଣ ପାଇଁ ଗଠନ କରିଥିଲେ ନା ମଙ୍ଗୋଲମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସିଏ ବିରାଟ ସେନାବାହିନୀ ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଘୋଷଣା କରିଥିଲେ ଯେ ମୁଁ ଆଲେକ୍ଜାଣ୍ଡାରଙ୍କ ପରି ବିଜୟର ସନ୍ଧାନରେ ବାହାରି ଯିବି ଏବଂ ବିଶ୍ୱକୁ ପରାଜିତ କରିବି? କିଏ କହିଥିଲେ ଏ କଥା? ନା ଏଟା ହେଇଯିବ ଆଲାଉଦ୍ଦିନ ଖିଲଜି। ହେଲା, ଆଲାଉଦ୍ଦିନ ଖିଲଜି ଏଇ କଥା କହିଥିଲେ। ତାପରେ ଦେଖ, ଆଲାଉଦ୍ଦିନ ଖିଲଜି ଦକ୍ଷିଣ ଭାରତର କେଉଁ ରାଜ୍ୟ ଗୁଡ଼ିକ ଜୟ କରି ଦକ୍ଷିଣ ଭାରତ ଅଭିଯାନକୁ ସଫଳ କରିଥିଲେ? କେଉଁ ରାଜ୍ୟ ଗୁଡ଼ିକୁ ଜୟ କରିନେଇଥିଲେ ନା ସେ ୱାରଙ୍ଗର, ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର ଏଇସବୁ ଗୁଡ଼ାକ ଜିତି ଯାଇଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଜୁରାଟର ରାଜଧାନୀ ଥିଲା? କେଉଁଟା ଗୁଜୁରାଟର ରାଜଧାନୀ ଥିଲା ନା ସେଟା ଆନିହିଲୱାର। ଆନିହିଲୱାରଟା ଗୁଜୁରାଟର ରାଜଧାନୀ ଥିଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଆଲାଉଦ୍ଦିନ ଖିଲଜି ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳର ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଥିଲେ? କେଉଁ କାରଣ ପାଇଁ ଅଧିକ କର ବସାଇଥିଲେ ନା ସୈନ୍ୟବାହିନୀଙ୍କ ଖର୍ଚ୍ଚ ତୁଲାଇବା ପାଇଁ ସେ ଅଧିକ କର ଆଦାୟ କରୁଥିଲେ। ତେଲେଙ୍ଗାନା ରାଜା ପ୍ରତାପରୁଦ୍ର ଦେବଙ୍କୁ ଆଲାଉଦ୍ଦିନଙ୍କ ସେନାପତି ମଲିକ କାଫୁର ପରାସ୍ତ କରି ହସ୍ତୀ ଅଶ୍ୱ ସହିତ ବିଶ୍ୱ ପ୍ରସିଦ୍ଧ କେଉଁ ଦ୍ରବ୍ୟ ହସ୍ତଗତ କରିଥିଲେ? କେଉଁ ଦ୍ରବ୍ୟ ହସ୍ତଗତ କରିଥିଲେ ନା ସେଟା ହେଇଯିବ କୋହିନୂର ହୀରା। ଓକେ, କୋହିନୂର ହୀରା। ତାପରେ ଦେଖ, ଆଲାଉଦ୍ଦିନ ଖିଲଜି କେଉଁ ଉଦ୍ଦେଶ୍ୟରେ କଠୋର ହିନ୍ଦୁ ନୀତି ପ୍ରଣୟନ କରିଥିଲେ? କେଉଁ ଉଦ୍ଦେଶ୍ୟରେ କଠୋର ନୀତି ପ୍ରଣୟନ କରିଥିଲେ ନା ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିଦେବା ପାଇଁ। ହିନ୍ଦୁମାନଙ୍କୁ ଦରିଦ୍ରରେ ପରିଣତ କରିଦେବା ପାଇଁ ସେ କଠୋର ନୀତି ପ୍ରଣୟନ କରିଥିଲେ। ଦେଖ, ତାପରେ କ'ଣ ଅଛି ନା ଆଲାଉଦ୍ଦିନ ଖିଲଜି କେଉଁ ନୀତିଟିକୁ ପ୍ରଶଂସା କରାଯାଇପାରେ? ଆଲାଉଦ୍ଦିନ ଖିଲଜିଙ୍କର କେଉଁ ନୀତିଟିକୁ ଆମେ ପ୍ରଶଂସା କରିପାରିବା, ମାନେ ସେ ଗୋଟେ କିଛି ଭଲ କାମ କେଟା କରିଥିଲେ ନା ସେ ତାଙ୍କର ଅର୍ଥନୀତି ହେଲା, ଅର୍ଥନୀତିକୁ ସେ ସୁଦୃଢ଼ କରିଥିଲେ। ତାପରେ ଦେଖ, କେଉଁ ପ୍ରଥମ ସୁଲତାନ ମୁସଲମାନ ଶାସକ ଯିଏକି ଶାସନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଇଥିଲେ? କିଏ ପ୍ରଥମ ନା ସିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ରାଜଦରବାରରେ ଅମୀର ଖୁସରୁ କେଉଁ ପଦବୀରେ ଥିଲେ? ଅମୀର ଖୁସରୁ କେଉଁ ପଦବୀରେ ଥିଲେ ନା କବି ଓ ସଙ୍ଗୀତଜ୍ଞ ପଦବୀରେ ଥିଲେ। ତାପରେ ଦେଖ, ତୁଗଲକ ବଂଶର ପ୍ରତିଷ୍ଠାତା ଭାବେ କାହାକୁ ଗ୍ରହଣ କରାଯାଏ? ତୁଗଲକ ବଂଶର ପ୍ରତିଷ୍ଠାତା ଭାବରେ ଗିୟାସୁଦ୍ଦିନ ତୁଗଲକଙ୍କୁ ଗ୍ରହଣ କରାଯାଇଥାଏ। ତାପରେ ଦେଖ, ତାପରେ କ'ଣ କ୍ୱେଶ୍ଚିନ୍ ଅଛି ନା ତାପରେ କ୍ୱେଶ୍ଚିନ୍ ଅଛି, ଗିୟାସୁଦ୍ଦିନ ତୁଗଲକ କେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ? ଗିୟାସୁଦ୍ଦିନ ତୁଗଲକ କେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ନା ସିଏ ନିର୍ମିତ କାଠ ମଣ୍ଡପ ତାଙ୍କ ଉପରେ ଭାଙ୍ଗି ପଡ଼ିବାରୁ। ମହମ୍ମଦ ବିନ୍ ତୁଗଲକଙ୍କ ପ୍ରକୃତ ନାମ କ'ଣ ଥିଲା? ତାଙ୍କର ପ୍ରକୃତ ନାମ ଜୁନା ଖାନ ଥିଲା। ଦେନ୍ ଆସିଲା, କେଉଁ ମୁସଲମାନ ସୁଲତାନଙ୍କୁ ବିପରୀତ ଗୁଣାବଳୀ ବିଶିଷ୍ଟ ଶାସକ ରୂପେ ଇତିହାସରେ ବର୍ଣ୍ଣନା କରାଯାଇଛି? କେଉଁ ସୁଲତାନ ନା ସିଏ ହେବେ ମହମ୍ମଦ ବିନ୍ ତୁଗଲକ। ବୁଝିହେଲା? ମହମ୍ମଦ ବିନ୍ ତୁଗଲକ ସେ ଗୋଟେ ଅଲଗା ଟାଇପ୍ର ଲୋକ ଥିଲା, ଆଡ଼ବାୟା। ତାପରେ ଦେଖ କ'ଣ ଅଛି, ମହମ୍ମଦ ବିନ୍ ତୁଗଲକ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ଏହି ଦୋଆବ ଅଞ୍ଚଳ କେଉଁ ଅଞ୍ଚଳକୁ କୁହାଯାଏ? କେଉଁ ଅଞ୍ଚଳକୁ କୁହାଯାଏ ନା ଗଙ୍ଗା ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ତାପରେ ଦେଖ, ଦୋଆବର ଅଞ୍ଚଳ କୃଷକମାନେ କେଉଁ କାରଣ ଯୋଗୁଁ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ଆତ୍ମଗୋପନ କଲେ? କେଉଁ କାରଣ ପାଇଁ ନା ସେମାନଙ୍କ ଠାରୁ ବଳପୂର୍ବକ ଅଧିକ ରାଜସ୍ୱ ଆଦାୟ କରିବାରୁ ସେମାନେ ଯାଇକି କ'ଣ କଲେ ନା ଜଙ୍ଗଲରେ ରହିଲେ। ମହମ୍ମଦ ବିନ୍ ତୁଗଲକ ନିଜ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତରିତ କରିବା ଏବଂ ପୁନରାୟ ଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବା ସୁଲତାନଙ୍କ କେଉଁ ପରିଚୟ ଦିଏ ନା ସୁଲତାନଙ୍କର ଅପରିଣାମଦର୍ଶିତାକୁ ପରିଚୟ ଦେଇଥାଏ। କେଉଁ ଘଟଣାଟି ମହମ୍ମଦ ବିନ୍ ତୁଗଲକଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ହିଁ ଭୀଷଣ ଭାବରେ ଠକି ଯାଇଥିଲେ? ଦୂରଦୃଷ୍ଟି ତ ନାହିଁ, ଖାଲି ସିଏ ଖାଲି ଯୋଜନା ଉପରେ ଯୋଜନା କରିବ ହେଲା। ସେ କ'ଣ କରିଥିଲେ ନା ତାମ୍ର ମୁଦ୍ରା ପ୍ରଚଳନ କରିଦେଇଥିଲେ। ସେଥିପାଇଁ ଲୋକମାନେ ହଇରାଣ ହେଲେ, ଲୋକମାନଙ୍କ ପାଖରେ ତ ନାହିଁ ନା ତାମ୍ର ମୁଦ୍ରା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ମହମ୍ମଦ ବିନ୍ ତୁଗଲକଙ୍କ ରାଜ୍ୟ ଗରିବ ହୋଇଥିଲା ଓ ତାଙ୍କ ରାଜକୋଷ ଶୂନ୍ୟ ହୋଇଯାଇଥିଲା? କେଉଁ କାରଣ ପାଇଁ ନା ସେ ତାମ୍ର ମୁଦ୍ରା ପରିବର୍ତ୍ତେ ଲୋକମାନେ ରାଜକୋଷର ସୁନା ରୂପା ବହି ନେଇଥିଲେ। ତାପରେ ଦେଖ, ସୁଲତାନ ଯୁଗର ଶାସକମାନଙ୍କ ମଧ୍ୟରେ କେଉଁ ଶାସକ ବିଫଳ ଶାସକ ରୂପେ ପରିଗଣିତ? କେଉଁ ଶାସକ ନା ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ, ସେ ହେଲେ ବିଫଳ ଶାସକ। ତାପରେ ଦେଖ, ମହମ୍ମଦ ବିନ୍ ତୁଗଲକ କେଉଁମାନଙ୍କ ଉପରେ ଜିଜିଆ କର ବସାଇଥିଲେ? କେଉଁମାନଙ୍କ ଉପରେ ଜିଜିଆ କରଟା ସେ ବସାଇ ଦେଇଥିଲେ? କେଉଁମାନଙ୍କ ଉପରେ ନା ଆମର ଏଠି ଆନ୍ସର୍ ହେଇଯିବ କ'ଣ? ବ୍ରାହ୍ମଣମାନଙ୍କ ଉପରେ ବସା ହେଇଥିଲା ଜିଜିଆ କର। ତାପରେ ଦେଖ, ସୁଲତାନ ଯୁଗରେ ଅଣମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଏ? ଅଣମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ ଜିଜିଆ ବୋଲି କୁହାଯାଏ। ମହମ୍ମଦ ବିନ୍ ତୁଗଲକଙ୍କ ଶାସନ କାଳରେ ମରକ୍କୋ ଦେଶରୁ କେଉଁ ପରିବ୍ରାଜକ ଭାରତକୁ ଆସିଥିଲେ? କେଉଁ ପରିବ୍ରାଜକ ନା ସିଏ ହେଉଛନ୍ତି ଇବନ ବତୁତା, ମରକ୍କୋରୁ ଆସିଥିଲେ। ସୁଲତାନ ଯୁଗର ଶାସନ ପଦ୍ଧତିରେ କେନ୍ଦ୍ର ଶାସନରେ ମନ୍ତ୍ରିମଣ୍ଡଳ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ପ୍ରଧାନମନ୍ତ୍ରୀଙ୍କୁ ୱାଜିର ବୋଲି କୁହାଯାଉଥିଲା। ତାପରେ ଦେଖ, ସୁଲତାନ ଯୁଗରେ ଗ୍ରାମମାନଙ୍କରେ ଘଟୁଥିବା ବିଭିନ୍ନ ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର ଥିଲା? ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ ଚୌକିଦାରମାନଙ୍କର ଥିଲା। ତାପରେ ଦେଖ, ତୁଗଲକ ବଂଶର କେଉଁ ଶାସକ ନାରୀମାନଙ୍କୁ ଧର୍ମପୀଠକୁ ଯିବାକୁ ନିଷେଧ କରିଥିଲେ? କେଉଁମାନେ ନା ସିଏ ହେବେ ଫିରୋଜ ଶାହ ତୁଗଲକ, ନାରୀମାନେ ଧର୍ମପୀଠକୁ ଯାଇପାରିବେନି ବୋଲି କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇସଲାମୀୟ ସ୍ଥାପତ୍ୟ କ୍ଷେତ୍ରରେ ଏକ ମୂଲ୍ୟବାନ ରତ୍ନ ରୂପରେ ନେଇଅଛି? ରତ୍ନ ରୂପେ ନେଇଅଛି କେଉଁଟା ନା ଆଲାଇ ଦରବାଜା, ଆଲାଇ ଦରବାଜା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକଟି ରାଜା କୃଷ୍ଣଦେବ ରାୟ ନିଜେ ରଚନା କରିଛନ୍ତି? ଆମେ ଜାଣିଛେ ଅମୁକ୍ତ ମାଲ୍ୟଦା। ତାପରେ ଦେଖ, ଇସଲାମୀୟ ଯୁଗରେ ଓଡ଼ିଶାରେ କେଉଁ ସାହିତ୍ୟର ବିକାଶ ଘଟିଥିଲା? କେଉଁ ସାହିତ୍ୟର ନା ବୈଷ୍ଣବ ସାହିତ୍ୟର ବିକାଶ ଘଟିଥିଲା। ବଲବନଙ୍କ ଦ୍ୱାରା ଦିଲ୍ଲୀଠାରେ ନିର୍ମିତ ଲୋହିତ ପ୍ରାସାଦ, ରେଡ୍ ପ୍ୟାଲେସ୍ କେଉଁ ଶୈଳୀରେ ତିଆରି ହୋଇଥିଲା? ଲୋହିତ ପ୍ରାସାଦଟା ତୁମର ଇସଲାମୀୟ ଶୈଳୀରେ ତିଆରି ହେଇଥିଲା। ବାହମନୀ ରାଜ୍ୟ କିଏ ଗଠନ କରିଥିଲେ? ବାହମନୀ ରାଜ୍ୟ ହାସାନ ଗାଙ୍ଗୁ ତିଆରି କରିଥିଲେ। ତାପରେ ଦେଖ, ହାସାନ ଗାଙ୍ଗୁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ହାସାନ ଗାଙ୍ଗୁ ଆମର ବାହମନ ଶାହା ଉପାଧିରେ ଭୂଷିତ ହୋଇଥିଲେ। ବାହମନୀ ରାଜ୍ୟର ଶେଷ ରାଜା କିଏ ଥିଲେ ନା ଶେଷ ରାଜା ହେଇଯିବେ ମାମୁଦ ଶାହା। ଓକେ, ଚାଲ, ବିଜୟନଗର ରାଜ୍ୟ ବାହମନୀ ରାଜ୍ୟର କେଉଁ ଦିଗରେ ଅବସ୍ଥିତ ଥିଲା? କେଉଁ ଦିଗରେ ନା ଉତ୍ତର ଦିଗରେ ଅବସ୍ଥିତ ଥିଲା। ସ୍ପିଡ଼ ହିଁ କରିବା, ବହୁତ ସାରା ଅଛି ନା। ହରିହର ଓ ବୁକ୍କା ନାମକ ଦୁଇ ଭାଇ ହୟଶାଳ ରାଜ୍ୟ ଜୟ କରି ବିଜୟନଗର ରାଜ୍ୟର ମୂଳଦୁଆ ପକାଇଥିଲେ। ଏହି ହୟଶାଳ ରାଜ୍ୟ ବର୍ତ୍ତମାନର କେଉଁ ରାଜ୍ୟକୁ ବୁଝାଉଛି? ବର୍ତ୍ତମାନ ହୟଶାଳ ରାଜ୍ୟକୁ କ'ଣ କୁହାଯାଏ? ମୈସୁର ବୋଲିକିରି କୁହାଯାଏ। ମୈସୁର ଯେଉଁ ଅଛି ତାକୁ ହୟଶାଳ କୁହାଯାଉଥିଲା ପୂର୍ବରୁ। ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବ ରାୟଙ୍କ ରାଜ୍ୟସଭାରେ 8 ଜଣ କବି ଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ଅଷ୍ଟଦିଗ୍ଗଜ ବୋଲି କୁହାଯାଉଥିଲା। ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରୁ କେଉଁ କାରଣ ପାଇଁ ବାହମନୀ ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ମାତି ରହୁଥିଲେ? କେଉଁ କାରଣ ପାଇଁ ନା ସେଟା ହେଇଯିବ ଆମର ଗୋଲକୋଣ୍ଡାକୁ ଦଖଲ କରିବା ପାଇଁ, ଦଖଲ କରି ହୀରା ପାଇବା ପାଇଁ ଗୋଲକୋଣ୍ଡା। ବିଜୟନଗରର ରାଜା କୃଷ୍ଣଦେବ ରାୟ କେଉଁ ବଂଶର ଶାସକ ଥିଲେ? କେଉଁ ବଂଶର ଶାସକ ଥିଲେ ନା ତୁଳୁବ ବଂଶର ଶାସକ ଥିଲେ। ଓଡ଼ିଶାରେ କେଉଁ ଶାସକମାନଙ୍କ ଦ୍ୱାରା କଣ୍ଡାବିଡ଼ୁ ଦୁର୍ଗ ଓଡ଼ିଶା ହାତରୁ ଚାଲି ଯାଇଥିଲା? କେଉଁ ଶାସକମାନଙ୍କ ଦ୍ୱାରା ନା ସେଟା ହେଇଯିବ ଆମର ପ୍ରତାପରୁଦ୍ର ଦେବ ଯେତେବେଳେ ଥିଲେ, ତାଙ୍କରି ସମୟରେ କଣ୍ଡାବିଡ଼ୁଟା ଆମ ଓଡ଼ିଶାରୁ ଚାଲିଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ବିଠାଲ ସ୍ୱାମୀ ମନ୍ଦିର ରହିଛି? ବିଠାଲ ସ୍ୱାମୀ ମନ୍ଦିରଟା କେଉଁଠି ଅଛି ନା ବିଜୟନଗରରେ ଅଛି। ମୁସଲମାନ ଶାସକମାନେ ମିଳିତ ହୋଇ ବିଜୟନଗର ବିରୋଧରେ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧର ନାମ କ'ଣ ଥିଲା? ଏହି ଯୁଦ୍ଧର ନାମ ତଳିକଟା ଯୁଦ୍ଧ ଥିଲା। ତାପରେ ଦେଖ, କୃଷ୍ଣା ଆଉ ତୁଙ୍ଗଭଦ୍ରା ନଦୀ ମଧ୍ୟବର୍ତ୍ତୀ ଉର୍ବର ଅଞ୍ଚଳକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ରାଇଚୁର ବୋଲି କୁହାଯାଉଥିଲା। ବୁଝିହେଲା? ଚାଲ ନେକ୍ସଟ ଦେଖିବା। ନେପୋଲିୟନଙ୍କ ଭାଷାରେ ବାବର ମଙ୍ଗୋଲମାନଙ୍କର ଶକ୍ତ ଓ ଭୟାବହତା ଏବଂ ତୁର୍କୀମାନଙ୍କର ସାହସିକତା ଓ ପାରଙ୍ଗମତା ଲାଭ କରିଥିଲେ। ଏହା କେଉଁ କାରଣ ପାଇଁ ନେପୋଲିୟନ ଏମିତି କହିଥିଲେ? ନେପୋଲିୟନ ଏମିତି କାହିଁକି କହିଥିଲେ? କାହିଁକି ନା ସେ ପିତାଙ୍କ ଆଡ଼ୁ ତୈମୁର ଆଉ ମାତାଙ୍କ ଆଡ଼ୁ ଚେଙ୍ଗିଜ ଖାଁର ବଂଶଧର ଥିଲେ। କିଏ? ବାବର। ସେଥିପାଇଁ ନେପୋଲିୟନ ବାବରଙ୍କୁ ଏମିତି କହିଛନ୍ତି। ତାପରେ ଦେଖ, ପ୍ରଥମ ପାନିପତ ଯୁଦ୍ଧରେ ବାବର ବିଜୟୀ ହୋଇଥିଲେ। ଇବ୍ରାହିମ ଲୋଧି କେଉଁ କାରଣ ପାଇଁ ପରାସ୍ତ ହୋଇଥିଲେ? କେଉଁ କାରଣ ପାଇଁ ପରାସ୍ତ ହୋଇଥିଲେ? ଦେଖ ନା, ଏଠି ଆମର ହେଇଯିବ ଭାରତୀୟ ସୈନ୍ୟମାନେ ବନ୍ଧୁକ ଆଉ ଗୋଳା ବାରୁଦର ବ୍ୟବହାର ଜାଣିନଥିଲେ, ଯେଉଁଟାକି ବାବର ଜାଣିଥିଲା। ବୁଝିଲା? ତାପରେ ଦେଖ, ପ୍ରଥମ ପାନିପତ ଯୁଦ୍ଧର ଫଳାଫଳ କେଉଁଠି ହୋଇଥିଲା? ଫଳାଫଳ କ'ଣ ହେଇଥିଲା ନା ହିନ୍ଦୁସ୍ତାନର ସାର୍ବଭୌମ୍ୟ ଅଧିକାର ତୁର୍କୀମାନଙ୍କ ହସ୍ତକୁ ଚାଲି ଯାଇଥିଲା। ଠିକ୍ ଅଛି। ତାପରେ ଦେଖ, ବାବର ଦିଲ୍ଲୀ ସିଂହାସନ ଅଧିକାର କରିବା ପରେ ହେଲା ଆନ୍ଧ୍ରପ୍ରଦେଶ ଅବରୋଧ କରିବା ପାଇଁ କାହାଙ୍କୁ ପଠାଇଥିଲେ? ଦିଲ୍ଲୀ ପରେ ଆନ୍ଧ୍ରପ୍ରଦେଶକୁ ତ ମାନେ ନିଜ ଶାସନରେ ରଖିବା ପାଇଁ କାହାକୁ ପଠାଇଥିଲେ ବାବର? ନା ସେ ପଠାଇଥିଲେ ଦିଲୱାର ଖାଁଙ୍କୁ ପଠାଇଥିଲେ। ଠିକ୍ ଅଛି, ବୁଝିହେଲା? ଚାଲ ନେକ୍ସଟ ଯିବା। ତାପରେ ଦେଖ, ତାପରେ କ'ଣ ଅଛି ନା 1527 ମାର୍ଚ୍ଚ 16 ତାରିଖ ଦିନ ବାବର ମେୱାରର ରାଣା ସଙ୍ଗ ସହ ଯୁଦ୍ଧ କରି ବିଜୟୀ ହୋଇଥିଲେ। ଏହି ଯୁଦ୍ଧକୁ କ'ଣ କୁହାଯାଏ? ରାଣା ସଙ୍ଗ ସହିତ ବିଜୟୀ ହେଇଥିଲେ ନା, ତ କ'ଣ କହିବା ଆମେ ଆକୁ? ନା ଆମେ ଆକୁ ଖାନୁଆ ଯୁଦ୍ଧ ବୋଲି କହିଥାଉ। ତାପରେ ଦେଖ, ଖାନୁଆ ଯୁଦ୍ଧରେ ବାବର ବିଜୟୀ ହେଲା ପରେ କେଉଁ ଉପାଧି ଧାରଣ କରିଥିଲେ? ନା ବିଜୟୀ ହେଲା ପରେ ସେ ନିଜକୁ ଗାଜି କହିଥିଲେ ନା ସିକନ୍ଦର କହିଥିଲେ? ମୋତେ ତ ଲାଗୁଛି ସିକନ୍ଦର ହେବ ବୋଲି, ଦେଖିବ ତୁମେ। ତାପରେ ଦେଖ, ଖାନୁଆ ଯୁଦ୍ଧରେ ରାଣା ସଂଘର ପରାଜୟ କେଉଁ ଆଶାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା? କେଉଁ ଆଶାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା? ନା ହିନ୍ଦୁମାନଙ୍କର ସାମ୍ରାଜ୍ୟ ଗଠନର ଆଶାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଆଉ କ'ଣ ନା ତୁର୍କୀମାନେ ହିଁ ଆମକୁ ଶାସନ କରିବେ, ଏଇଟା ଆମେ ଭାବି ନେଇଥିଲେ। ହେଲା। ତାପରେ ଦେଖ, ରାଜପୁତ ମେଦିନ ରାଓ ଖାନୁଆ ଯୁଦ୍ଧରୁ ଖସି ପଳାଇ ଆସି କେଉଁଠାରେ ଆଶ୍ରୟ ନେଇଥିଲେ? କେଉଁଠାରେ ଆଶ୍ରୟ ନେଇଥିଲେ? ନା ଚନ୍ଦେରୀଠାରେ ଆଶ୍ରୟ ନେଇଥିଲେ। 1529 ଖ୍ରୀଷ୍ଟାବ୍ଦରେ ବାବର ପାଟନା ନିକଟରେ ଘର୍ଘରା ନଦୀ କୂଳରେ ମାହମୁଦ ଲୋଧି ଏବଂ ନୁସରତ ଶାହାଙ୍କୁ ପରାସ୍ତ କରିଥିଲେ। ଏହି ନୁସରତ ଶାହା କେଉଁଠାରେ ଶାସକ ଥିଲେ? ଦେଖ, କେଉଁଠାରେ ଶାସକ ଥିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏଠି ତୁମକୁ ଗୋଟେ ଇନଫର୍ମେସନ୍ ଦେଇଥିଲା ଯେ 1529ରେ ଘାଘରା ଯୁଦ୍ଧ ହେଇଥିଲା। କାହା କାହା ସହିତ? ନା ମାହମୁଦ ଲୋଧି, ନୁସରତ ଶାହା ଆଉ ବାବରଙ୍କ ସହିତ। ଏମାନେ ଜଣ ମିଶିକି ବାବର ଉପରେ ଆଟାକ୍ କରିଥିଲେ, ତାଙ୍କ ଭିତରେ ହେଇଥିଲା, ସେଇଟା ଇମ୍ପୋର୍ଟାଣ୍ଟ। ତ କେଉଁଠାରେ ନୁସରତ ଶାହାଟା କେଉଁଠିକାର ଶାସକ ଥିଲା ବୋଲି ସେ ପଚାରିଛି ଏଠି। କେଉଁଠିକାର ଶାସକ ଥିଲା? ନା ବଙ୍ଗଳା। ଦେଖ, ଗୋଟେ କ୍ୱେଶ୍ଚନ୍ କଲାବେଳେ ସେଇଠୁ ଆମେ ଆହୁରି ବହୁତ ସାରା ମାନେ ଦୁଇ ତିନିଟା କ୍ୱେଶ୍ଚନ୍ ଆମେ ପାଇପାରିବା ବା କିଛି ଇନଫର୍ମେସନ୍ ବି ପାଇପାରିବା। ହେଲା। ତାପରେ ଦେଖ, ବାବର ଜଣେ ଦକ୍ଷ ସମ୍ରାଟ ଥିଲେ ସତ, କିନ୍ତୁ କେଉଁ ଦିଗରେ ତାଙ୍କର ଅପାରଗତା ରହିଥିଲା? କେଉଁ ଦିଗରେ ତାଙ୍କର ଅପାରଗତା ରହିଥିଲା? ନା ଦକ୍ଷ ପ୍ରଶାସକ ଭାବରେ ତାଙ୍କର ଅପାରଗତା ଥିଲା। ତାପରେ ଦେଖ, ଇତିହାସରେ ବାବରଙ୍କୁ ଉଦ୍ୟାନର ରାଜପୁତ ଆଖ୍ୟା ଦିଆଯାଇଥାଏ କାହିଁକି? ଉଦ୍ୟାନର ରାଜପୁତ ତାନେ କିଏ? ନା ବାବର। ଏଇଟା ଗୋଟେ କ୍ୱେଶ୍ଚନ୍ ତୁମେ ମନେ ରଖିଲ ଆରାମସେ। କାହିଁକି ଦିଆଯାଇଛି? ନା ଅନେକ ଉଦ୍ୟାନ ସେ ନିର୍ମାଣ କରିଥିଲେ। ତାପରେ ଦେଖ, ହୁମାୟୁନ ପିତା ବାବରଙ୍କ ଦ୍ୱାରା ଲାଭ କରିଥିବା ସିଂହାସନ କେଉଁ କାରଣ ପାଇଁ ବିପଦପୂର୍ଣ୍ଣ ଥିଲା? ବାବରଙ୍କ ପୁଅ କିଏ? ହୁମାୟୁନ। ସିଂହାସନ ଯେଉଁ ଆହରଣ କରିଥିଲେ, କ'ଣ ପାଇଁ ସେଇଟା ବିପଦପୂର୍ଣ୍ଣ ଥିଲା? କାହିଁକିନା ଶତ୍ରୁମାନେ ସିଂହାସନ ଚାରିପାଖେ ଘେରି ରହୁଥିଲେ ଆକ୍ରମଣ କରିବା ପାଇଁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଆଫଗାନ ଶକ୍ତିକୁ ପୁନଃ ଜାଗରଣ କରିବା ସହିତ ମୋଗଲମାନଙ୍କୁ ପରାସ୍ତ କରି ସ୍ୱଳ୍ପ ସମୟ ପାଇଁ ଭାରତରେ ଶାସନ ପ୍ରତିଷ୍ଠା କରିଦେଇଥିଲେ? କେଉଁ ଆଫଗାନ ସିଏ ହେଇଯିବେ? ନା ସିଏ ହେଇଯିବେ ଆମର କିଏ? ନା ଶେର ଖାଁ। ହେଲା, ଶେର ଖାଁ। ତାପରେ ଦେଖ, କେଉଁ ଯୁଦ୍ଧରେ ବିଜୟୀ ହୋଇ ଶେର ଖାଁ ଶେରଶାହ ଉପାଧି ଧାରଣ କରିଥିଲେ ଏବଂ ନିଜ ନାମରେ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ? କେଉଁ ଯୁଦ୍ଧରେ? ନା ସେଟା ହେବ ଚୌସା ଯୁଦ୍ଧ, ହୁମାୟୁନଙ୍କ ସହିତ ହେଇଥିଲା। ତାପରେ ଦେଖ, ଶେରଶାହ କେଉଁ ନାମରେ ଜଣାଶୁଣା? ଶେରଶାହ କେଉଁ ନାମରେ ଜଣାଶୁଣା? ନା ଶେରଶାହଙ୍କୁ ଫରିଦ ବୋଲି ମଧ୍ୟ କୁହାହେଉଥିଲା। ତାପରେ ଦେଖ, ଶେରଶାହ ବଙ୍ଗ ରାଜ୍ୟ ଆକ୍ରମଣ କରିବା ସମୟରେ ବଙ୍ଗଳାର ଶାସକ ମାହମୁଦ ଶାହା ତାଙ୍କ ସହିତ ସନ୍ଧି କରି କେତେ ଅର୍ଥ ପ୍ରଦାନ କରିଥିଲେ? କେତେ ଅର୍ଥ ପ୍ରଦାନ କରିଥିଲେ? ନା 13 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ଓକେ, 1540 ଖ୍ରୀଷ୍ଟାବ୍ଦରେ ଶେରଶାହ ହୁମାୟୁନଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ପରାସ୍ତ କରିକି ଦିଲ୍ଲୀର ସିଂହାସନ ଆରୋହଣ କଲେ କେଉଁଠାରେ? ନା ସେଟା ହେଇଯିବ କନୌଜ। ଓକେ, କନୌଜ। ତାପରେ ଦେଖ, ଶେରଶାହ ଦିଲ୍ଲୀ ସିଂହାସନ ଆରୋହଣ କରିବା ଦ୍ୱାରା ଭାରତରେ କେଉଁ ରାଜତ୍ୱ ପୁନଶ୍ଚ ଆରମ୍ଭ ହୋଇଥିଲା? କେଉଁ ରାଜତ୍ୱ? ଆମେ ଜାଣିଛେ ଆଫଗାନ। ବୁଝିହେଲା? ଚାଲ, ତାପରେ ଦେଖ, ଶେରଶାହଙ୍କ ମୃତ୍ୟୁ ପରେ ହୁମାୟୁନଙ୍କୁ କିଏ ସାହାଯ୍ୟ ଦେଇଥିଲେ, ଯାହାଫଳରେ ସେ କାବୁଲ, କାନ୍ଧାର, ଦିଲ୍ଲୀ, ଆଗ୍ରା ଅଧିକାର କରିପାରିଥିଲେ? କିଏ ତାଙ୍କୁ ସାହାଯ୍ୟ କରିଥିଲେ? ନା ପାରସ୍ୟର ରାଜା ତାଙ୍କୁ ସାହାଯ୍ୟ କରିଥିଲେ। ଶେରଶାହଙ୍କ କେନ୍ଦ୍ର ଶାସନ ନୀତି କେଉଁ ବଂଶର ଶାସନ ନୀତି ସହିତ ସମାନ ଥିଲା? ସେଟା ହେବ ତୋଗଲକ ବଂଶର।
ତାପରେ ଦେଖ, ହୁମାୟୁନଙ୍କ ମୃତ୍ୟୁ ପରେ ଆକବର କେଉଁ ସ୍ଥାନରେ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ? ହୁମାୟୁନଙ୍କ ମୃତ୍ୟୁ ପରେ ଆକବର ପଞ୍ଜାବର କର୍ଣ୍ଣେଲ ରୂପରେ ନିଯୁକ୍ତି ପାଇଥିଲେ। ତାପରେ ଦେଖ, ଜଣେ ହିନ୍ଦୁ ଶାସକ ହିମୁ ମୋଗଲମାନଙ୍କୁ ପରାସ୍ତ କରି କେଉଁ ଦୁଇଟି ସିଂହାସନ ଅଧିକାର କରିଥିଲେ? କେଉଁ ଦୁଇଟି ସିଂହାସନ ଅଧିକାର କରିନେଇଥିଲା ହିମୁ? ସେଟା ହେଲା ଦିଲ୍ଲୀ ଆଉ ଆଗ୍ରା। ତାପରେ ଦେଖ, ହିମୁ ନିଜର ଶାସନ ସରି ହିମୁ ନିଜର ଆସନ ଦିଲ୍ଲୀରେ ଦୃଢ଼ କରିବା ପାଇଁ କେଉଁ ପଦକ୍ଷେପ ନେଇଥିଲେ? କେଉଁ ପଦକ୍ଷେପ ନେଇଥିଲେ ନା ଆଫଗାନୀ କର୍ମଚାରୀ ଓ ସୈନ୍ୟମାନଙ୍କୁ ପ୍ରଚୁର ଧନ ପ୍ରଦାନ କରିକି ତାଙ୍କୁ ନିଜ ଆଡ଼କୁ କରିନେବେ, ଦେଇକି ଆହୁରି ଯୁଦ୍ଧ କରିବେ। ଦେଖ, 1556 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପତ ଯୁଦ୍ଧରେ କେଉଁ ଦୁଇ ଜଣ ଯୁଦ୍ଧରେ ସମ୍ମୁଖୀନ ହୋଇଥିଲେ? ମାନେ କାହା କାହା ଭିତରେ ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା 1526ରେ? ବୁଝା ପଡ଼ୁଛି କାହା କାହା ଭିତରେ ହେଇଥିଲା? ନା ଆମେ ଜାଣିଛେ ହିମୁ ଆଉ ବୈରମ ଖାନ। ବୈରମ ଖାନ କିଏ ଥିଲେ ନା ଆକବରଙ୍କର କିଏ ମାଷ୍ଟର, ଟ୍ୟୁସନ୍ ସାର୍ ବୈରମ ଖାନ ତାଙ୍କର ଅଭିଭାବକ ଥିଲେ, ହେଲା। ତାପରେ ଦେଖ, 85ରେ କ'ଣ ନା ମଧ୍ୟପ୍ରଦେଶର ଗଣ୍ଡୁଆନାକୁ ଆକବର ଆକ୍ରମଣ କରିବା ବେଳେ ତାଙ୍କ ସୈନ୍ୟବାହିନୀଙ୍କୁ କିଏ ପ୍ରତିରୋଧ କରିଥିଲେ? କିଏ ପ୍ରତିରୋଧ କରିଥିଲେ ନା ପ୍ରତିରୋଧ କରିଥିଲେ ଆମର ଦୁର୍ଗାବତୀ ପ୍ରତିରୋଧ କରିଥିଲେ। ତାପରେ ଦେଖ, 1567 ଖ୍ରୀଷ୍ଟାବ୍ଦରେ ଆକବର ଚିତ୍ତୋର ଦୁର୍ଗ ଅବରୋଧ କରିବା ସମୟରେ ଉଦୟ ସିଂ ତାଙ୍କ ପରିବାର ଓ ସମ୍ପତ୍ତି ଧରି ଆରାବଳୀ ପର୍ବତରେ ଆଶ୍ରୟ ନେଲେ। ତେବେ କିଏ ଚିତ୍ତୋର ଦୁର୍ଗର ରକ୍ଷା କରିବା ଦାୟିତ୍ୱ ବହନ କରିଥିଲେ? କିଏ ଚିତ୍ତୋର ଦୁର୍ଗର ରକ୍ଷା ପାଇଁ ଦାୟିତ୍ୱ ବହନ କରିଥିଲେ ନା କିଏ ହେଇଯିବ ସିଏ? ନା ସିଏ ହେଇଯିବ ଆମର ଜୟମଲ୍ଲ ଆଉ ପୁତା, ହେଲା, ଜୟମଲ୍ଲ ଓ ପୁତା। ତାପରେ ଦେଖ, ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପଙ୍କ ବିରୋଧରେ ଆକବର କାହାକୁ ପ୍ରେରଣା କରିଥିଲେ? କାହାକୁ ପ୍ରେରଣା କରିଥିଲେ ନା ମାନସିଂ ଆଉ ଆସଫ ଖାନ। ମାନସିଂ ଆଉ ଆସଫ ଖାନ। ଆକବର କେଉଁ ଉଦ୍ଦେଶ୍ୟରେ ରାଜପୁତ ନୀତି ଅନୁସରଣ କରିଥିଲେ? କେଉଁ ଉଦ୍ଦେଶ୍ୟରେ ଆକବର ରାଜପୁତ ନୀତି ଅନୁସରଣ କରିଥିଲେ ନା ରାଜପୁତମାନଙ୍କ ବ୍ୟତୀତ ଭାରତୀୟ ସାମ୍ରାଜ୍ୟ ଗଠନ ସମ୍ଭବ ନଥିଲା। ଠିକ୍ ଅଛି। ତାପରେ ଦେଖ, ଆକବର କେଉଁ ରାଜପୁତ ରମଣୀଙ୍କୁ ବିବାହ କରିଥିଲେ? ଆମେ ଜାଣିଛେ କିଏ, ଯୋଦ୍ଧାବାଈଙ୍କୁ ସିଏ ବିବାହ କରିଥିଲେ। ତାପରେ ଦେଖ, ଆକବର କେଉଁ ରାଜପୁତଙ୍କୁ ତାଙ୍କ ସୈନ୍ୟବାହିନୀରେ ସର୍ବୋଚ୍ଚ ସେନାପତି ଭାବରେ ନିଯୁକ୍ତି ଦେଇଥିଲେ? କିଏ ହେଇଯିବ ନା ସେଟା ଆମର ହେଇଯିବ ମାନସିଂ। ଓକେ, ମାନସିଂ। ତାପରେ ଦେଖ, ଆକବର ତାଙ୍କ ରାଜକୋଷକୁ ପ୍ରଚୁର ଅର୍ଥ ଆସିବା ପାଇଁ କେଉଁ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ବ୍ୟବସ୍ଥା ନା ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର କରିବାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା ଆକବର ନିମ୍ନୋକ୍ତ ମଧ୍ୟରୁ ଉତ୍ତର ଭାରତର କେଉଁ ଅଞ୍ଚଳ ଜୟ କରିଦେଇଥିଲେ? କେଉଁ ଅଞ୍ଚଳ ଜୟ କରିନେଇଥିଲେ ନା ଆସାମ। ତାପରେ ଦେଖ, ଆକବର ହିନ୍ଦୁମାନଙ୍କୁ ସନ୍ତୁଷ୍ଟ କରିବା ଓ ସେମାନଙ୍କର ପ୍ରିୟ ହେବା ପାଇଁ କେଉଁ ପଦକ୍ଷେପ ନେଇଥିଲେ? କେଉଁ ପଦକ୍ଷେପ ସବୁ ନେଇଥିଲେ ନା ସିଏ ହିନ୍ଦୁମାନଙ୍କ ସହିତ ବୈବାହିକ ସମ୍ପର୍କ ରଖିବା ପାଇଁ ପସନ୍ଦ କରିଥିଲେ। ତାପରେ ଦେଖ, ଆକବର ତାଙ୍କ ମାନସୁବାଦାର ରୂପେ କେତେଜଣ ହିନ୍ଦୁଙ୍କୁ ନିଯୁକ୍ତି ଦେଇଥିଲେ? ମାନସୁବାଦାର ରୂପରେ କେତେଜଣ ହିନ୍ଦୁଙ୍କୁ ସିଏ ନିଯୁକ୍ତି ଦେଇଥିଲେ ନା ଏଠି ଆମର ଆନ୍ସର୍ ହେଇଯିବ 41 ଜଣ ହିନ୍ଦୁଙ୍କୁ ନିଯୁକ୍ତି ଦେଇଥିଲେ। ଆକବରଙ୍କ କେଉଁ ନିର୍ମାଣ କାର୍ଯ୍ୟ ଫତେପୁର ସିକ୍ରିଠାରେ ରହିଛି? ଫତେପୁର ସିକ୍ରିଠାରେ କ'ଣ ରହିଛି ନା ଇବାଦତଖାନା ରହିଛି, ଯେଉଁଟାକି ଆକବର ତିଆରି କରିଥିଲେ। ତାପରେ ଦେଖ, ଆକବର କେଉଁଠାରେ ବୁଲନ୍ଦ ଦରୱାଜା ନାମକ ଏକ ବିଶାଳ ଫାଟକ ତିଆରି କରିଥିଲେ? ନା ସେଟା ହେଇଯିବ କ'ଣ ନା ଫତେପୁର ସିକ୍ରିଠାରେ କରିଥିଲେ। ତାପରେ ଦେଖ, ଆକବରଙ୍କ ଦରବାରରେ କେଉଁ କବି ପାର୍ସିକ ଭାଷାରେ ଭାଗବତ ଗୀତାକୁ ଅନୁବାଦ କରିଛନ୍ତି? ଅନୁବାଦ କରିଛନ୍ତି କିଏ ନା ହେଇଯିବ ଫାୟାଜି। ଫାୟାଜି ଅନୁବାଦ କରିଛନ୍ତି ଭାଗବତ ଗୀତାକୁ। ଆକବରଙ୍କ ଦେହାନ୍ତ ପରେ କେଉଁ କାରଣ ପାଇଁ ତାଙ୍କ ପ୍ରତିଷ୍ଠିତ ଦିନ ଇ ଇଲାହି ଧର୍ମ ଅସହାୟ ଭାବେ ବିଲୁପ୍ତ ହୋଇଗଲା? କେଉଁ କାରଣ ପାଇଁ ବିଲୁପ୍ତ ହୋଇଗଲା ନା ଏଠି ଆମର ଆନ୍ସର୍ ହେଇଯିବ ଏହି ଧର୍ମର ପୃଷ୍ଠପୋଷକତା କେହି କଲେନି ଆଉ, ହେଲା, ପୃଷ୍ଠପୋଷକତା ଆଉ କେହି କଲେନି। ଆକବରଙ୍କ ଅମଳରେ ପ୍ରସିଦ୍ଧ ହିନ୍ଦୀ କବି ତୁଳସୀ ଦାସ ହିନ୍ଦୀ ଭାଷାରେ କେଉଁ ପୁସ୍ତକ ରଚନା କରିଥିଲେ? ତୁଳସୀ ଦାସ କେଉଁ ପୁସ୍ତକ ରଚନା କରିଥିଲେ? ତ ହେଇଯିବ କ'ଣ ରାମାୟଣ ରଚନା କରିଥିଲେ, ରାମଚରିତ ମାନସ ଯେଉଁଟା। ମୋଗଲ ସମ୍ରାଟମାନଙ୍କ ମଧ୍ୟରୁ କେଉଁ ସମ୍ରାଟ ପ୍ରତ୍ୟେକ ସପ୍ତାହର ଗୁରୁବାର ଆଉ ରବିବାର ଦିନ ପଶୁ ହତ୍ୟା କରିବେନି ବୋଲି ଆଦେଶ ଦେଇଥିଲେ? କିଏ ଦେଇଥିଲେ ଏଇ ଆଦେଶଟା ନା ସିଏ ଦେଇଥିଲେ ଜାହାଙ୍ଗୀର। ଇକବାଲ ନାମା ଇ ଜାହାଙ୍ଗୀରର ଲେଖକ କିଏ? ଇକବାଲ ନାମା ଇ ଜାହାଙ୍ଗୀରର ଲେଖକ ହେଉଛନ୍ତି ମୁତମିଦ ଖାନ। ଓକେ, ମୁତମିଦ ଖାନ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ କାଙ୍ଗ୍ରା ଦୁର୍ଗ ଅବସ୍ଥିତ? କାଙ୍ଗ୍ରା ଦୁର୍ଗଟା କେଉଁଠି ଅଛି ନା ଉତ୍ତର ପୂର୍ବ ପଞ୍ଜାବରେ ଅଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଇଂଲଣ୍ଡ ବ୍ୟକ୍ତି ପ୍ରଥମେ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ? କିଏ ଆସିଥିଲେ ନା ହକିନ୍ସ ଆସିଥିଲେ। ଠିକ୍ ଅଛି। ତାପରେ ଦେଖ, ଜାହାଙ୍ଗୀରଙ୍କ ମୃତ୍ୟୁ ବେଳକୁ ଶାହଜାହାନ କେଉଁଠାରେ ଅବସ୍ଥାନ କରୁଥିଲେ? କେଉଁଠାରେ ଅବସ୍ଥାନ କରୁଥିଲେ ସିଏ?
ନା ସେ ଅବସ୍ଥାନ କରୁଥିଲେ ଦାକ୍ଷିଣାତ୍ୟରେ ଶାହଜାହାନ ଥିଲେ। ଶାହଜାହାନ ତାଙ୍କ ପିତାମହଙ୍କ ନାମରେ କେଉଁ ସ୍ଥାନର ନାମ ଆକବରାବାଦ ରଖିଥିଲେ? କାହାକୁ ଆକବରାବାଦ ରଖିଥିଲେ? କେଉଁ ସ୍ଥାନର ନାମକୁ? ନା ଆଗ୍ରାକୁ ଆକବରାବାଦ ରଖିଥିଲେ। ବଙ୍ଗଳାର ହୁଗୁଳିଠାରେ ପର୍ତ୍ତୁଗୀଜମାନଙ୍କ କେଉଁ କାର୍ଯ୍ୟଗୁଡ଼ିକ ଶାହଜାହାନଙ୍କ କ୍ରୋଧ ବୃଦ୍ଧି କଲା? ପର୍ତ୍ତୁଗୀଜମାନେ ସେତେବେଳକୁ ପଳେଇ ଆଇଲେଣି, ହେଲା। ତ କେଉଁ କାରଣ ପାଇଁ, ମାନେ କେଉଁଟା ତାଙ୍କୁ ବୃଦ୍ଧି କଲା ତାଙ୍କର ରାଗ? ନା ସେମାନେ ଦସ୍ୟୁବୃତ୍ତି ଓ ଲୁଣ୍ଠନ କାର୍ଯ୍ୟ ଲିପ୍ତ ରହିଲେ। ତାପରେ ଦେଖ, ବଙ୍ଗର ପର୍ତ୍ତୁଗୀଜମାନଙ୍କୁ ଦମନ କରିବା ପାଇଁ ଶାହଜାହାନ କାହାକୁ ଦାୟିତ୍ୱ ଦେଇଥିଲେ? ନା ସେଠି ଦେଇଥିଲେ କାସିମ ଅଲି ଖାଁକୁ ସିଏ ଦାୟିତ୍ୱ ଦେଇଥିଲେ ଯେ ବଙ୍ଗଳାରୁ କେମିତି ପର୍ତ୍ତୁଗୀଜମାନଙ୍କୁ ଖେଦେଇବ। ତାପରେ ଦେଖ, ଶାହଜାହାନଙ୍କ କେଉଁ ଶ୍ରେଷ୍ଠ ସ୍ଥାପତ୍ୟ କଳା ସେ ଦେଶବାସୀଙ୍କୁ ଦାନ କରିଯାଇଛନ୍ତି? ଶାହଜାହାନଙ୍କର କେଉଁ କ'ଣ ହେଇଯିବ? ଶାହଜାହାନ କ'ଣ କ'ଣ ସବୁ କରିଛନ୍ତି? ନା ପତ୍ନୀଙ୍କ ସ୍ମୃତିସୌଧ ତାଜମହଲ। ଶାହଜାହାନ 8 କୋଟି ଟଙ୍କା ବିନିମୟ କରି ପୃଥିବୀ ବିଖ୍ୟାତ ମୟୂର ସିଂହାସନ ନିର୍ମାଣ କରିଥିଲେ। ଏହି ନିର୍ମାଣ କାର୍ଯ୍ୟ କେଉଁ ଶିଳ୍ପୀ କରିଥିଲେ? ମୟୂର ସିଂହାସନଟା କେଉଁ ଶିଳ୍ପୀଙ୍କ ଦ୍ୱାରା ହେଇଥିଲା? ନା ସେଟା ବେବାଦୁଲ ଖାଁ ହେଇଯିବ। ତାପରେ ଦେଖ, ଶାହଜାହାନ ଦିଲ୍ଲୀ ଉପକଣ୍ଠ ଯମୁନା ନଦୀ କୂଳରେ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ନା ଶାହଜାହାନାବାଦ ପ୍ରତିଷ୍ଠା କରିଥିଲେ ଶାହଜାହାନ। ଶାହଜାହାନଙ୍କ କେଉଁ କୀର୍ତ୍ତିରେ ଲେଖା ଅଛି, ପୃଥିବୀରେ ଯଦି ସ୍ୱର୍ଗ ଥାଏ ତେବେ ତାହା ଏଇଠାରେ ହିଁ ଅଛି? କେଉଁଠାରେ ଲେଖା ଅଛି? ନା ଦେୱାନ ଇ ଖାସରେ ଲେଖା ଅଛି। ତାପରେ ଦେଖ, କେଉଁ ମୋଗଲ ସମ୍ରାଟ ଦିଲ୍ଲୀ ସିଂହାସନରେ ଅଭିଷେକ ହୋଇ ଆଲମଗୀର ଆଉ ପୃଥିବୀ ଜୟୀ ଉପାଧିରେ ଭୂଷିତ ହେଇଥିଲେ? କିଏ ହେବ ସିଏ? ନା ସିଏ ହେବ ଆଉରଙ୍ଗଜେବ। ଠିକ୍ ଅଛି। ଆଉରଙ୍ଗଜେବ କେଉଁ କାରଣ ପାଇଁ ହିନ୍ଦୁ ମନ୍ଦିର ଗୁଡ଼ିକୁ ଧ୍ୱଂସ କରିଦେବାକୁ ପ୍ରାଦେଶିକ ଶାସକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ? କେଉଁ କାରଣ ପାଇଁ? ତାଙ୍କର କାରଣ ହେଇଯିବ କ'ଣ? ନା ମୂର୍ତ୍ତି ପୂଜାକୁ ଘୋର ବିରୋଧ କରୁଥିଲେ ସିଏ, ସେଥିପାଇଁ କଲେ ସେ ମନ୍ଦିର ଫନ୍ଦିର ଭାଙ୍ଗିଦେଲେ। ତାପରେ ଦେଖ, ସମ୍ରାଟମାନେ ପ୍ରାସାଦର ଏକ ବାରଣ୍ଡା ଉପରେ ଦଣ୍ଡାୟମାନ ହୋଇ ପ୍ରତିଦିନ ପ୍ରଭାତରେ ପ୍ରଜାମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ଅଭିବାଦନ ଗ୍ରହଣ କରିବା ସହିତ ଅଭିଯୋଗ ଶୁଣୁଥିଲେ। ଏହି ପ୍ରଥାକୁ କ'ଣ କୁହାଯାଉଥିଲା? ନା ଏହି ପ୍ରଥାକୁ ସେତେବେଳେ କୁହାଯାଉଥିଲା ଝରଖା ଦର୍ଶନ, ଝରଖା ଦର୍ଶନ ବୋଲି କୁହାହେଉଥିଲା। ଆଉରଙ୍ଗଜେବଙ୍କ ଧର୍ମାନ୍ଧତା ବିରୁଦ୍ଧରେ ପ୍ରଥମେ ବିଦ୍ରୋହ କେଉଁମାନେ କରିଥିଲେ? କେଉଁମାନେ କରିଥିଲେ? ନା ଜାଠମାନେ କରିଥିଲେ। ତାପରେ ଦେଖ, ଆଉରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ କେଉଁ କାରଣ ପାଇଁ ହତ୍ୟା କରିଦେଇଥିଲେ? କାହିଁକି ନା ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଦେଇଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ଦେଖ, କେଉଁ ଶିଖ ଗୁରୁ ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ? କିଏ କରିଥିଲେ? ନା ସେ ଗୁରୁ ଅର୍ଜୁନ ସିଂହ ତିଆରି କରିଥିଲେ। ବିଳାସ ବୈଷମ୍ୟହୀନ ଫକୀର ବେଶ କେଉଁ ମୋଗଲ ସମ୍ରାଟଙ୍କୁ ମୁସଲମାନମାନେ ଜିନ୍ଦା ପୀର ବୋଲି ଆଖ୍ୟା ଦେଇଥିଲେ? ଜିନ୍ଦା ପୀର କାହାକୁ କୁହାହେଉଥିଲା? ନା ଆଉରଙ୍ଗଜେବକୁ କୁହାହେଉଥିଲା। ତାପରେ ଦେଖ, ମୋଗଲ ସମ୍ରାଟମାନେ ରାଜପୁତ ରାଜାମାନଙ୍କ କନ୍ୟାଙ୍କୁ ବିବାହ କରୁଥିଲେ। ଉଦାହରଣ ସ୍ୱରୂପ ଆକବର କେଉଁ ରାଜପୁତ ରାଜାଙ୍କ କନ୍ୟାଙ୍କୁ ବିବାହ କରିଥିଲେ? କେଉଁ ରାଜପୁତ ରାଣୀଙ୍କୁ ବିବାହ କରିଥିଲେ ସିଏ? ନା ଅମ୍ବରର ରାଜା ବିହାରୀ ମଲ୍ଲଙ୍କ ଝିଅକୁ ବାହା ହେଇଥିଲେ। ତାପରେ ଦେଖ, କେଉଁ ରାଜପୁତମାନେ ମୋଗଲ ଶାସକଙ୍କ ବଶ୍ୟତା ସ୍ୱୀକାର ନ କରିବାରୁ ମୋଗଲମାନେ ସେମାନଙ୍କୁ ପରାସ୍ତ କରି ମଧ୍ୟ ଅସମ୍ମାନ କରିନଥିଲେ? ମାନେ ପରାସ୍ତ କରିଦେଇଥିଲେ କିନ୍ତୁ ଅସମ୍ମାନ କରିନଥିଲେ। କିଏ ମାନେ ସେମାନେ କେଉଁମାନେ ଥିଲେ? ନା ସିସୋଦୀୟ ରାଜପୁତମାନେ ଥିଲେ। ତାପରେ ଦେଖ, ମୋଗଲ ଶାସନ କାଳରେ ସୁବେଦାରମାନେ କାହାର ଶାସନ ଦାୟିତ୍ୱ ବହନ କରିଥିଲେ? ସୁବେଦାରମାନେ କାହାର ଶାସନ ଦାୟିତ୍ୱ ବହନ କରିଥିଲେ? ନା ପ୍ରଦେଶର ଶାସନ ଦାୟିତ୍ୱ ସୁବେଦାରମାନେ ବହନ କରିଥିଲେ। ଆକବରଙ୍କ ସମୟରେ ସେ ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? କେଉଁ କର ଉଠାଇ ଦେଇଥିଲେ? ନା ଜିଜିଆ କର ଉଠାଇ ଦେଇଥିଲେ। ନିମ୍ନୋକ୍ତ ଖାଦ୍ୟମାନଙ୍କ ମଧ୍ୟରୁ କେଉଁ ଖାଦ୍ୟ ମୁସଲମାନମାନଙ୍କର ପ୍ରିୟ ଥିଲା? ସେଟା ହେଇଯିବ ବିରିୟାନୀ, ଯେଉଁଟାକି ନା ଆମର ବି ପ୍ରିୟ ହେଇଗଲାଣି ଧୀରେ ଧୀରେ। ଅନ୍ଧକବି ରସ ଖାଁ କେଉଁ ପୁସ୍ତକ ରଚନା କରିଛନ୍ତି? ଅନ୍ଧକବି ରସ ଖାଁ ସିଏ ପ୍ରେମ ବଟିକା, ବୁଝିଲ, ପ୍ରେମ ବଟିକା ରଚନା କରିଥିଲେ। ଜାହାଙ୍ଗୀର ଦରବାରରେ କିଏ ଜଣେ ଶ୍ରେଷ୍ଠ ଚିତ୍ରକର ଥିଲେ? କିଏ ଶ୍ରେଷ୍ଠ ଚିତ୍ରକର ଥିଲେ? ନା ସିଏ ଥିଲେ ବିଶନ ଦାସ। ବିଶନ ଦାସ ଜଣେ ଶ୍ରେଷ୍ଠ ଚିତ୍ରକର ଥିଲେ। ମୋଗଲ ଶାସନ ସମୟରେ ସାମରିକ ବେତନ ବିଭାଗର ଅଧିକାରୀ ପଦବୀ କ'ଣ ଥିଲା? କ'ଣ ଥିଲା? ନା ସେଟା ମୀର ବକ୍ସି ଥିଲା। ତାପରେ ଦେଖ, ମୋଗଲ ଶାସନ ସମୟରେ ପ୍ରତ୍ୟେକ ପରଗଣାରେ କୃଷକମାନଙ୍କ କଥା ବୁଝିବା ପାଇଁ କେଉଁ ପଦାବୀଧାରୀ କର୍ମଚାରୀମାନେ ନିଯୁକ୍ତି ପାଉଥିଲେ? କେଉଁମାନେ ନିଯୁକ୍ତି ପାଉଥିଲେ? ନା ସେଟା ହେଇଯିବ କାନୁନଗୋ। ଠିକ୍ ଅଛି, କାନୁନଗୋ ମାନେ ନିଯୁକ୍ତି ପାଉଥିଲେ। ତାପରେ ଦେଖ, ଦିନାମାର ମାନେ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ହେଲା, ଦିନାମାର ମାନେ କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ତ ସେଟା ହେଇଯିବ କ'ଣ ନା ରାମପୁରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ଦିନେମାର ମାନେ। ଇଂଲଣ୍ଡର କେଉଁ ନାବିକ ପୃଥିବୀ ପରିକ୍ରମା କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ? କିଏ ନାବିକ ଯିଏକି ମାନେ ପୁରା ପୃଥିବୀଟା ଯାକ ପରିକ୍ରମା କରିକି ନିଜ ଦେଶକୁ ଫେରିଥିଲେ? ସିଏ ହେଉଛନ୍ତି ଫ୍ରାନ୍ସିସ୍ ଡ୍ରେକ୍, ଫ୍ରାନ୍ସିସ୍ ଡ୍ରେକ୍। ତାପରେ ଦେଖ, 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ 80 ଜଣ ନାବିକ ମିଳିତ ହୋଇ ଯେଉଁ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ, ତାହା କେଉଁ ନାମରେ ନାମିତ ହୋଇଥିଲା? ସେଟା ଆମେ ବହୁତ ଭଲ ଭାବରେ ଜାଣିଛେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରରେ ୱିଲିୟମ ହକିନ୍ସ ବହୁଦିନ ରହିଥିଲେ ମଧ୍ୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ କୌଣସି ସୁବିଧା ହାସଲ କରିପାରି ନଥିବାର କାରଣ କ'ଣ ଥିଲା? କାରଣ ଏଇଆ ଥିଲା କି ପର୍ତ୍ତୁଗୀଜମାନଙ୍କର କୂଟଚକ୍ରାନ୍ତ ଯୋଗୁଁ, କାହିଁକିନା ତା ପୂର୍ବରୁ ପର୍ତ୍ତୁଗୀଜମାନେ ଆସିଲେଣି ନା। ଇଂରେଜମାନେ ଭାରତରେ ପ୍ରଥମ ବାଣିଜ୍ୟ କୋଠି କେଉଁଠାରେ ସ୍ଥାପନ କରିଥିଲେ? ପ୍ରଥମ ବାଣିଜ୍ୟ କୋଠି ଇଂରେଜମାନେ ଭାରତର ସୁରଟଠାରେ ସ୍ଥାପିତ କରିଥିଲେ। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏସିଆ ମହାଦେଶରେ କେଉଁ ସ୍ଥାନରେ ପ୍ରଥମେ ବାଣିଜ୍ୟ କରୁଥିଲେ? ପ୍ରଥମେ କେଉଁ ସ୍ଥାନରେ ବାଣିଜ୍ୟ କରୁଥିଲେ ନା ସେଇଟା ହେଇଯିବ ଜାଭା ଆଉ ସୁମାତ୍ରାରେ। ତାପରେ ଦେଖ, ଭାରତରେ ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଦିଗରେ କେଉଁ ଦୁର୍ଗ ନିର୍ମାଣ କରିବା ଇଂରେଜମାନଙ୍କର ପ୍ରଥମ ପଦକ୍ଷେପ ଥିଲା? କେଉଁ ଦୁର୍ଗ ସେମାନେ ପ୍ରଥମେ ତିଆରି କରିଥିଲେ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ମାନ୍ଦ୍ରାଜ। ମାନ୍ଦ୍ରାଜ, ବମ୍ବେ, କଲିକତା। ହେଲା, ଏଇ ତିନିଟା ଜାଗାରେ ସେମାନେ ଦୁର୍ଗ ନିର୍ମାଣ କରିକି ଅସ୍ତ୍ରଶସ୍ତ୍ର ସବୁ ରଖିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର କେଉଁ ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କେଉଁଠାରେ? ବାଲେଶ୍ୱରରେ, ହରିହରପୁରା। ହେଲା, ବାଲେଶ୍ୱର। ଇଂରେଜମାନେ ଫୋର୍ଟ ୱିଲିୟମ ଦୁର୍ଗ ବଙ୍ଗପ୍ରଦେଶର କେଉଁଠାରେ ପ୍ରତିଷ୍ଠା କରିଥିଲେ? କେଉଁଠାରେ ପ୍ରତିଷ୍ଠା କରିଥିଲେ ନା ସେଟା ସେମାନେ ସୁତାନଟିଠାରେ ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, ଇଂରେଜ ବଣିକମାନେ ଭାରତକୁ ଆସି ବାଣିଜ୍ୟ କରିବା ବହୁ ପୂର୍ବରୁ ଫରାସୀ ବଣିକମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ ମଧ୍ୟ କାହିଁକି ସଫଳତା ପାଇପାରିନଥିଲେ? କାହିଁକି ପାଇପାରିନଥିଲେ? କାହିଁକି ନା ଫରାସୀ ବଣିକଙ୍କୁ ରାଜକୀୟ ପୃଷ୍ଠପୋଷକତା ମିଳିନଥିଲା। ଠିକ୍ ଅଛି, ରାଜାମାନଙ୍କର ପୃଷ୍ଠପୋଷକତା ମିଳିନଥିଲା। କାହାଙ୍କ ପ୍ରଚେଷ୍ଟାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ପ୍ରତିଷ୍ଠା କରାଯାଇଥିଲା? କାହାଙ୍କ ପ୍ରଚେଷ୍ଟାରେ? କ'ଣ ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ କଲବର୍ଟ। ଓକେ, କଲବର୍ଟ। ତାପରେ ଦେଖ, 1668 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲା? କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କଲା ନା ସୁରଟଠାରେ। ଫରାସୀ ବାଲା ବଡ଼ ବଦମାସ ଅଛନ୍ତି ଯେ ଇଂରେଜମାନେ ସେଇଠି ସେଇଠି କରିଥିଲେ, ସେମାନେ ସେଇଠି ସେଇଠି କରିଥିଲେ। ଫରାସୀମାନେ କେଉଁ କାରଣ ପାଇଁ ଭାରତରେ ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହୋଇନଥିଲେ? କେଉଁ କାରଣ ପାଇଁ ସେମାନେ ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହେଲେନି? କାହିଁକି ନା ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ସଂଘର୍ଷ ଲାଗିଲା, ଯେଉଁ କାର୍ନାଟିକ୍ ୱାର୍ ହେଲା। ତାପରେ ସେମାନେ କ'ଣ କଲେ ନା କେବଳ ପଣ୍ଡିଚେରୀରେ ହିଁ ରହିବା ପାଇଁ କହିଦେଲେ ଫରାସୀମାନଙ୍କୁ, ଆଉ ସବୁରେ ଚୁକ୍ତି ସ୍ୱାକ୍ଷର କରିନେଲେ। ତାପରେ ଦେଖ, କର୍ଣ୍ଣାଟକର କେଉଁ ଦୁଇ ୟୁରୋପୀୟ ଉପନିବେଶ ସ୍ଥାପନ କରିଥିଲେ? କେଉଁ ଦୁଇ ଜଣ ଥିଲେ? କର୍ଣ୍ଣାଟିକ ଯୁଦ୍ଧ ହେଇଥିଲା, ତାହେଲେ ସେଠି କିଏ କିଏ ଥିବେ? ତାହେଲେ ସେଠି ଫରାସୀ ଆଉ ଇଂରେଜମାନେ ଥିବେ, କାହିଁକିନା କାର୍ନାଟିକ ଯୁଦ୍ଧଟା ସେଇମାନଙ୍କ ଭିତରେ ହେଇଥିଲା ନା। ତାପରେ ଦେଖ, ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଉପନିବେଶକୁ ଭିତ୍ତି କରି ଭାରତରେ କେଉଁ ସମର ହେଇଥିଲା? ସେଟା ହେଲା କାର୍ନାଟିକ ସମର ହେଇଥିଲା। ତାପରେ ଦେଖ, ମାଲାବାର ଉପକୂଳର କେଉଁ ବନ୍ଦରକୁ ଫରାସୀମାନେ ଅଧିକାର କରିଥିଲେ? ମାଲାବାରର କେଉଁ ଉପକୂଳଟାକୁ ଅଧିକାର କରିନେଇଥିଲେ ଫରାସୀମାନେ? ସେଟା ହେଇଯିବ ମାହେ। ତାପରେ ଦେଖ, ଭାରତରେ ହେଲା, ଭାରତରେ ଫରାସୀମାନେ ଫରାସୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ପରିକଳ୍ପନା କେଉଁ ଫରାସୀ ଗଭର୍ଣ୍ଣର ଅଳ୍ପ ବହୁତ ସଫଳତା ହାସଲ କରିଥିଲେ? ଅଳ୍ପ ବହୁତ ସଫଳତା ହାସଲ କରିଥିଲେ, ସେଟା କିଏ ହେଇଯିବ ନା ଡ୍ୟୁପ୍ଲେ। ହେଲା, ଜୋସେଫ ଫ୍ରାନକୋଇସ୍ ଡ୍ୟୁପ୍ଲେ। ସେ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଲୋକ ଥିଲେ, କିନ୍ତୁ ତାଙ୍କୁ ଫରାସୀମାନେ ଡକେଇ ନେଲେ, ସେତେବେଳେ ହାରିଗଲା ଫରାସୀ କର୍ଣ୍ଣାଟିକ ୱାର୍। ଡଚ୍ ମାନେ ଓଡ଼ିଶାର କେଉଁ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ଡଚ୍ ମାନେ ଆସିଥିଲେ, ତ ସେମାନେ ଓଡ଼ିଶାର କେଉଁଠି ସ୍ଥାପନ କରିଥିଲେ ନା ସେଟା ହେଇଯିବ ତୁମର ବାଲେଶ୍ୱର ଠାରେ। ବୁଝିହେଲା? ତାପରେ ଦେଖ, ଭାରତରେ ଶ୍ରୀରାମପୁର ଠାରେ କେଉଁମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଶ୍ରୀରାମପୁର ଠାରେ କେଉଁମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ନା ସେଟା ହେଇଯିବ ଦିନେମାର ମାନେ। ତାପରେ ଦେଖ, ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା କବୀର କାହିଁକି ଶିଷ୍ୟତ୍ୱ ଗ୍ରହଣ କରିଥିଲେ? କାହିଁକି ଶିଷ୍ୟତ୍ୱ ଗ୍ରହଣ, ମାନେ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ନା ସିଏ ରାମାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କବୀରଙ୍କ ପ୍ରଚାରିତ ଧର୍ମବାଣୀ କେଉଁ ଗ୍ରନ୍ଥରେ ସନ୍ନିବେଶିତ ହେଇକି ଅଛି? ତ ସେଟା ହେଇଯିବ ବିଜକ। ତାହେଲେ କବୀରଙ୍କ ଧର୍ମବାଣୀ ଗ୍ରନ୍ଥର ନାମ କ'ଣ ଥିଲା? ବିଜକ ଥିଲା। କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ?
କବୀରଙ୍କର ଯେଉଁ ଶିଷ୍ୟମାନେ ସବୁ ଥିଲେ, ସେମାନଙ୍କୁ କ'ଣ କୁହାଯାଏ? କବୀରପନ୍ଥୀ ବୋଲି କୁହାଯାଏ। କବୀରଙ୍କ ବାଣୀ ଗୁଡ଼ିକ ସରଳ ହିନ୍ଦୀ ଭାଷାରେ ଭଜନ ଆକାରରେ ରଚନା କରାଯାଇଥିଲା। ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ଦୋହା କୁହାଯାଏ। ତୁମେ 10thରେ ପଢ଼ିଥିବ ଯଦି ହିନ୍ଦୀ ରଖିଥିବ ତ। ଆଦି ଗ୍ରନ୍ଥରେ କେଉଁ ପ୍ରବକ୍ତାଙ୍କ ବାଣୀ ଗୁଡ଼ିକ ସନ୍ନିବେଶିତ ହେଇକି ଅଛି? ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ? ନା ନାନକଙ୍କର ବାଣୀ ଗୁଡ଼ିକ ଅଛି ଆଦି ଗ୍ରନ୍ଥରେ। ଠିକ୍ ଅଛି। ନାନକ କେଉଁ ନଦୀ କୂଳରେ ତାଙ୍କ ଆଶ୍ରମ ସ୍ଥାପନା କରି ନିଜର ବାଣୀ ପ୍ରଚାର କରିଥିଲେ? ନିଜର ବାଣୀ ପ୍ରଚାର କରିଥିଲେ କିଏ? ତ ସିଏ ହେଇଯିବେ ରାବି ନଦୀ କୂଳରେ। ଓକେ, ନାନକ ତାଙ୍କର ବାଣୀ ପ୍ରଚାର କରିଥିଲେ। ଗ୍ରନ୍ଥ ସାହେବ କେଉଁ ଭାଷାରେ ଲେଖା ଅଛି? ଗ୍ରନ୍ଥ ସାହେବଟା କେଉଁ ଭାଷାରେ ଲେଖା ଅଛି? ନା ଗ୍ରନ୍ଥ ସାହେବ ତୁମର ପଞ୍ଜାବୀ ଭାଷାରେ ଲେଖା ଅଛି। ଈଶ୍ୱର ହିଁ ସର୍ବଶକ୍ତିମାନ, ସୃଷ୍ଟିର ଆଦିମୂଳ ରୂପେ ପରିଗଣିତ, ଏହା କେଉଁ ଭକ୍ତି ଆନ୍ଦୋଳନ ପ୍ରବକ୍ତାଙ୍କ ବାଣୀ ଥିଲା? ମାନେ ଏଇଟା କିଏ କହିଥିଲେ? ନା ଏଇଟା କହିଥିଲେ ନାନକ କହିଥିଲେ। ତାପରେ ଦେଖ, ଶ୍ରୀଚୈତନ୍ୟଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ଶ୍ରୀଚୈତନ୍ୟଙ୍କ ବାଲ୍ୟକାଳର ନାମ ଥିଲା ବିଶ୍ୱମ୍ଭର। ଶ୍ରୀଚୈତନ୍ୟ ଈଶ୍ୱର ପୁରୀଙ୍କ ଠାରୁ କେଉଁ ମନ୍ତ୍ର ଗ୍ରହଣ କରିଥିଲେ? ଈଶ୍ୱର ପୁରୀଙ୍କ ଠାରୁ ଶ୍ରୀଚୈତନ୍ୟ କୃଷ୍ଣ ମନ୍ତ୍ରକୁ ଗ୍ରହଣ କରିଥିଲେ। ପୁରୀ ଗଜପତିମାନଙ୍କ ମଧ୍ୟରୁ କିଏ ଶ୍ରୀଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? କିଏ ଗ୍ରହଣ କରିଥିଲେ? ନା ପ୍ରତାପ ରୁଦ୍ରଦେବ ଗ୍ରହଣ କରିଥିଲେ। ତାପରେ ଦେଖ, ମଧ୍ୟଯୁଗୀୟ ଓଡ଼ିଶାର ପଞ୍ଚସଖାଗଣ କାହାଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ପଞ୍ଚସଖାଗଣ କାହାଠାରୁ ଧର୍ମ ଗ୍ରହଣ କରିଥିଲେ? ନା ଶ୍ରୀଚୈତନ୍ୟଙ୍କ ଠାରୁ ନେଇଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତି ଆନ୍ଦୋଳନର ଅନ୍ୟତମ ତତ୍ତ୍ୱ ଥିଲା? କେଉଁଟା ଭକ୍ତି ଆନ୍ଦୋଳନର ଅନ୍ୟତମ ତତ୍ତ୍ୱ ଥିଲା? ତ ଏଠି ହେଇଯିବ ଆମର ଜାତି ପ୍ରଥାର ବିଲୋପ। ଠିକ୍ ଅଛି। ଭକ୍ତିରେ ମାନେ ସମସ୍ତେ ସମାନ, ଜାତି ପ୍ରଥା ନଥିଲା। ଶ୍ରୀଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ ଆଖ୍ୟା କେଉଁମାନେ ଦେଇଥିଲେ? ଗୌରାଙ୍ଗ ମହାପ୍ରଭୁ ବୋଲି ତାଙ୍କୁ କିଏ ଆଖ୍ୟା ଦେଇଥିଲେ? ନା ବୈଷ୍ଣବ ଧର୍ମାବଲମ୍ବୀମାନେ ତାଙ୍କୁ ଗୌରାଙ୍ଗ ମହାପ୍ରଭୁ ବୋଲି କହୁଥିଲେ। ଭକ୍ତି ଆନ୍ଦୋଳନ ଭାରତବାସୀ ମନରେ କେଉଁ ଭାବ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା? ଭକ୍ତି ଆନ୍ଦୋଳନ ଭାରତବାସୀଙ୍କ ମନରେ ଐକ୍ୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥିଲା। ତାପରେ ଦେଖ, ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁ ମୁସଲମାନ ସଂସ୍କୃତି ମିଳନରେ କେଉଁ ପୂଜା ସୃଷ୍ଟି ହୋଇଥିଲା? କେଉଁ ପୂଜା ସୃଷ୍ଟି ହେଇଥିଲା? ନା ଏଠି ଆମର ଆନ୍ସର୍ ହେଇଯିବ ସତ୍ୟପୀର ପୂଜା ସୃଷ୍ଟି ହେଇଥିଲା। ତାପରେ ଦେଖ, କେଉଁମାନଙ୍କୁ ସୁଫି କୁହାହେଉଥିଲା? କେଉଁମାନଙ୍କୁ ସୁଫି କୁହାହେଉଥିଲା? ନା ଯେଉଁମାନେ ଉଲ୍ର ପୋଷାକ ପିନ୍ଧୁଥିବା ମୁସଲମାନ ଫକୀରମାନଙ୍କୁ ସୁଫି ବୋଲି କୁହାହେଉଥିଲା। ମାନେ ସୁଫିର ଶବ୍ଦ ହେଲା ପଶମ ବା ଉଲ୍। ମହାରାଷ୍ଟ୍ରର କେଉଁ ବ୍ୟକ୍ତି ଗୀତାକୁ ମରାଠୀ ଭାଷାରେ ଲେଖିକି ବୁଝାଉଥିଲେ? କିଏ ଥିଲେ ଗୀତାକୁ ସେ ମରାଠୀରେ ଲେଖିଥିଲେ? ସିଏ ହେଲେ ଜ୍ଞାନେଶ୍ୱର। ଠିକ୍ ଅଛି। ସୁଫି ମଇଉଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ? ମଇଉଦ୍ଦିନ ଚିସ୍ତି ଆଜମିରଠାରେ ଥିଲେ। ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୟସୀ ହିନ୍ଦୀ ଭାଷାରେ କେଉଁ କାବ୍ୟ ରଚନା କରିଥିଲେ? ହିନ୍ଦୀ ଭାଷାରେ ସିଏ ପଦ୍ମାବତୀ କାବ୍ୟ ରଚନା କରିଥିଲେ। ଭକ୍ତି ଆନ୍ଦୋଳନ ମଧ୍ୟ ଆଞ୍ଚଳିକ ସାହିତ୍ୟର ସମୃଦ୍ଧି ଘଟିଥିଲା। ଏହି ଭିତରେ ଓଡ଼ିଆ ଭାଷାରେ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଦାଣ୍ଡି ରାମାୟଣଟା ଆମର ବଳରାମ ଦାସ ରଚନା କରିଥିଲେ। ପୃଥ୍ୱୀରାଜ ରସର ଲେଖକ କିଏ? ନା ସିଏ ହେଉଛନ୍ତି ଚନ୍ଦ ବରଦାଇ। ଓକେ, ପୃଥ୍ୱୀରାଜ ରସଟା ଆସେ, ଚନ୍ଦ ବରଦାଇ, ମନେ ରଖ। ସୁଫି ଧର୍ମର ସଙ୍ଗୀତ ଗୁଡ଼ିକ ଜନପ୍ରିୟ କିଏ କବାଲି ମାଧ୍ୟମରେ ଜନପ୍ରିୟ କରାଇଥିଲେ? ମାନେ ସୁଫି ଧର୍ମର ସଙ୍ଗୀତ ଗୁଡ଼ିକ କିଏ କବାଲି ମାଧ୍ୟମରେ ଜନପ୍ରିୟ କରାଇଥିଲେ? କବାଲି ହିସାବରେ ତାକୁ ଗାଉଥିଲେ, ସେ ଥିଲେ ଅମୀର ଖୁସରୁ। ତାପରେ ଦେଖ, ସଙ୍ଗୀତର ବିଭିନ୍ନ ରାଗ ଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ମାନକୌତୁହଳ। ଓକେ, ମାନକୌତୁହଳ ପୁସ୍ତକରେ ଲିପିବଦ୍ଧ ହେଇକି ଅଛି। ତାପରେ ଦେଖ, ତସବିର ଖାନା କହିଲେ କ'ଣ ବୁଝାଏ? ନା ତସବିର ଖାନା କହିଲେ ବୁଝିବ କ'ଣ? ନା ଚିତ୍ରକରମାନଙ୍କର କାର୍ଯ୍ୟଶାଳାକୁ ତସବିର ଖାନା ବୋଲି କୁହାଯାଉଥିଲା। କେଉଁ କାରଣ ଯୋଗୁଁ ମୋଗଲ ସାମ୍ରାଜ୍ୟର ବିଶାଳତାର ପତନର କାରଣ ହୋଇଥିଲା? ମୋଗଲ ସାମ୍ରାଜ୍ୟ ଏତେ ବିଶାଳ ଥିଲା, ତାର ପତନର କାରଣ କ'ଣ ଥିଲା? ତାର ପତନର କାରଣ ଥିଲା ଯେ ସାମ୍ରାଜ୍ୟରେ ଗମନାଗମନର ବ୍ୟବସ୍ଥାର ସୁବିଧା ନଥିଲା। ସେଥିପାଇଁ ତାପରେ ଇଂରେଜମାନେ ବି ଚାଲି ଯାଇଥିଲେ ନା। ତାପରେ ଦେଖ, ମୋଗଲ ସାମ୍ରାଜ୍ୟ ପତନ ଆଣିବା ଦିଗରେ ଅମୀରମାନଙ୍କୁ କାହିଁକି ଦାୟୀ କରାଯାଏ? କାହିଁକି ଦାୟୀ କରାଯାଏ? କାହିଁକି ନା ଅମୀରମାନେ ସ୍ୱାର୍ଥପର ଆଉ ବିଶ୍ୱାସଘାତକତା ହେଲେ। ଇଂରେଜମାନେ ଆସିଲେ, ତାଙ୍କ ପଟକୁ ଢଳିଗଲେ, ଯିଏ ଟଙ୍କା ଦେଲେ ସେମାନଙ୍କ ପଟକୁ ଢଳିଗଲେ, ବୁଝିଲ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋଗଲ ସାମ୍ରାଜ୍ୟ ପତନର ଅର୍ଥନୈତିକ କାରଣ ଅଟେ? ଅର୍ଥନୈତିକ କାରଣ କେଉଁଟା ହେଇଯିବ? ନା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ପ୍ରଚୁର ଧନ ସେମାନେ ଖର୍ଚ୍ଚ କରିଦେଲେ। ଠିକ୍ ଅଛି, ଚାଲ ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ବୈଦେଶିକ ଆକ୍ରମଣକାରୀଙ୍କ ଆକ୍ରମଣ ଦ୍ୱାରା ମୋଗଲ ଶାସନ ପତନର ଅନ୍ୟତମ କାରଣ ହେଇଥିଲା? କିଏ ଆକ୍ରମଣ କରିଥିଲେ? ନା ନାଦିର ଶାହା ଭାରତ ଆକ୍ରମଣ କରିଥିଲେ।
ତାପରେ ଦେଖ, ଆଉରଙ୍ଗଜେବ କେଉଁ ନୀତିଟି ମୋଗଲ ସାମ୍ରାଜ୍ୟର ପତନର କାରଣ ହେଲା? ନା ହିନ୍ଦୁ ବିଦ୍ୱେଷ ନୀତି। ହିନ୍ଦୁମାନଙ୍କୁ ସେ ଘୃଣା କଲେ, ଆଉ ଆମର ତ ଏଇଟା ହିନ୍ଦୁ ବହୁଳ ରାଷ୍ଟ୍ର ନା, ତେଣୁକରି ହିନ୍ଦୁମାନେ ସବୁ ବିଦ୍ରୋହ କଲେ ତାଙ୍କ ବିରୋଧରେ। କେଉଁ ମୋଗଲ ସମ୍ରାଟଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥିଲା? କାହାର? ସେଟା ହେଲେ ଆକବରଙ୍କର ଦିନ ଇ ଇଲାହି। ନିମ୍ନୋକ୍ତ ମଧ୍ୟରୁ କେଉଁ ୟୁରୋପୀୟ ଶକ୍ତି ଦ୍ୱାରା ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା? କାହାର? ବ୍ରିଟିଶ, ହଁ ନାଇଁ? ଆମେ ଜାଣିଛେ ବ୍ରିଟିଶ। ତାପରେ ଦେଖ, ମୋଗଲ ସମ୍ରାଟମାନେ କେଉଁ କାରଣ ପାଇଁ ପାଶ୍ଚାତ୍ୟ ବଣିକମାନଙ୍କୁ ଆୟତ୍ତ କରିପାରି ନଥିଲେ? କେଉଁ କାରଣ ପାଇଁ? ନା ସୁଦୃଢ଼ ନୌବାହିନୀର ଅଭାବ ପାଇଁ। ତାପରେ ଦେଖ, ଇଂରେଜମାନେ କେଉଁ ମୋଗଲ ସମ୍ରାଟଙ୍କୁ ବନ୍ଦୀ କରିବା ସଙ୍ଗେ ସଙ୍ଗେ ନିର୍ବାସନ ଦଣ୍ଡ ଦେଇଥିଲେ? କାହାକୁ? ନା ଦ୍ୱିତୀୟ ବାହାଦୁର ଶାହ, ଯେଉଁ 1857ର ରାଜା। ଆକବର କେଉଁ ଶାସକଙ୍କ ଶାସନ ନୀତିକୁ ଅନୁସରଣ କରିଥିଲେ? କାହାକୁ ଅନୁସରଣ କରିଥିଲେ? ନା ଶେର ଶାହ ଆକବର ତାଙ୍କୁ ଗ୍ରହଣ କରିଥିଲେ। ମୋଗଲ ଯୁଗର କେଉଁ ଶାସକ ମରହଟ୍ଟା ବିଦ୍ରୋହକୁ ଦମନ କରିବାରେ ଅସଫଳ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ? କିଏ ଶେଷ ନିଶ୍ୱାସ ତ୍ୟାଗ କଲେ? ନା ଆଉରଙ୍ଗଜେବ। ଦାକ୍ଷିଣାତ୍ୟ ସୁବାକୁ ସ୍ୱାଧୀନତା ପ୍ରଦାନ କରିଥିବା ନିଜାମ ଉଲ ମୁଲକ କେବେ କୁଲି ଖାଁ ଉପାଧିରେ ଭୂଷିତ ହେଲେ? କେବେ କୁଲି ଖାଁ ଉପାଧିରେ ଭୂଷିତ ହୋଇଥିଲେ? ନା ସେନାବାହିନୀର ଉଚ୍ଚ ପଦବୀରେ ଥିବା ସମୟରେ ତାଙ୍କୁ କୁଲି ଖାଁ ବୋଲି କୁହାଗଲା। ଓକେ, ଠିକ୍ ଅଛି। ତାପରେ ଦେଖିବା। ତାପରେ ଦେଖ, ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟର କେନ୍ଦ୍ରୀୟ ଶାସନ ଦୁର୍ବଳ ହେବାର କାରଣ କେଉଁଟା ନୁହେଁ ପଚାରିଛି। ତ କେଉଁଟା ହେଇଯିବ? ନା ମୋଗଲ ସାମ୍ରାଜ୍ୟର ଦୁର୍ବଳ ସାମରିକ ଶକ୍ତି, ଏଇଟା ହେଲା ନୁହେଁ। ଭାରତର ନିର୍ମିତ ମୟୂର ସିଂହାସନକୁ କିଏ ନିଜ ଦେଶକୁ ନେଇଯାଇଥିଲେ? ନା ସିଏ ହେଉଛନ୍ତି ନାଦିର ଶାହ। ସିଏ ହେଉଛି ସେ ଚୋର ନାଦିର ଶାହ, ଯିଏକି ନେଇଗଲା ସବୁ କିଛି ଜିନିଷ। ତାପରେ ଦେଖ, ନିମ୍ନୋକ୍ତ ମହିୟସୀ ମହିଳାମାନଙ୍କୁ କିଏ ମୁସଲମାନ ସମ୍ପ୍ରଦାୟର ମହିୟସୀ ଅଟନ୍ତି? କିଏ ଅଟନ୍ତି? ନା ସିଏ ହେଇଯିବେ ରସନାରା। ଓକେ, ଚାଲ ନେକ୍ସଟ ଯିବା। କ'ଣ ଅଛି ଦେଖ। ନା ଏଠି ଆମର ପ୍ରଶ୍ନ ଅଛି, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ମଣି ଭାରତରୁ କେଉଁ ଦେଶକୁ ଲୁଣ୍ଠନ କରି ନିଆଯାଇଥିଲା? କେଉଁ ଦେଶକୁ? ପାରସ୍ୟକୁ। ହେଲା, ନାଦିର ଶାହ ଆସିଥିଲେ, ପାରସ୍ୟକୁ ନେଇକି ପଳାଇଥିଲେ। ତାପରେ ଦେଖ, ତାପରେ କ'ଣ ଅଛି ନା 1639 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍ ଡ୍ରେକ୍ ଦକ୍ଷିଣରେ ଚନ୍ଦ୍ରଗିରି ନାମକ ସ୍ଥାନର ରାଜାଙ୍କ ପାଖରୁ କେଉଁ ସ୍ଥାନଟି ପଟ୍ଟା ରୂପେ ପାଇ ବାଣିଜ୍ୟ କେନ୍ଦ୍ର ନିର୍ମାଣ କରିଥିଲେ? କିଏ ପଟ୍ଟା ରୂପରେ ପାଇକି ବାଣିଜ୍ୟ ନିର୍ମାଣ କରିଥିଲେ? ତ ସେଟା ହେଇଯିବ ମାନ୍ଦ୍ରାଜ। ଓକେ, ମାନ୍ଦ୍ରାଜ ମାନେ। ତାପରେ ଦେଖ, ଅଯୋଧ୍ୟାର ସୁବା କାହାକୁ ନେଇ ଗଠିତ ହୋଇଥିଲା? ଅଯୋଧ୍ୟାର ସୁବା ଅଯୋଧ୍ୟା, ଆଲାହାବାଦ, ବନାରସ, କାନପୁରକୁ ନେଇକି ଗଠିତ ହୋଇଥିଲା। ତାପରେ ଦେଖ, ନାଦିର ଶାହା କେଉଁ ନଗରୀରେ ପ୍ରବେଶ କରି ଲୁଣ୍ଠନ ଆଉ ନରହତ୍ୟା ଚଲେଇଥିଲା? ନାଦିର ଶାହା ଦିଲ୍ଲୀରେ ପଶିକି ଲୁଣ୍ଠନ ଆଉ ନରହତ୍ୟା କରିଥିଲା। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ମୋଗଲ ସମ୍ରାଟଙ୍କ ଦୃଢ଼ ସମର୍ଥକ ଥିଲେ, କିନ୍ତୁ ଆଉରଙ୍ଗଜେବଙ୍କ ସମୟରେ ସେମାନେ ମୋଗଲର ଶତ୍ରୁ ହୋଇଗଲେ? କେଉଁମାନେ ଥିଲେ? ନା ରାଜପୁତମାନେ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ୟୁରୋପ ଭାରତ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହୋଇଥିଲା? କେଉଁ କାରଣ ମଧ୍ୟରୁ ବାଧାପ୍ରାପ୍ତ ହୋଇଥିଲା? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ନା ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିବାରୁ। ତାପରେ ଦେଖ, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ଦେଶର ଶାସକଙ୍କ ଅନୁମୋଦନ କ୍ରମେ ସମୁଦ୍ର ଯାତ୍ରା ଆରମ୍ଭ କରିଥିଲେ? କେଉଁ ଦେଶର? ନା ସ୍ପେନ୍ ଦେଶର। ତାପରେ ଦେଖ, ନିମ୍ନୋକ୍ତ କାରଣମାନଙ୍କ ମଧ୍ୟରୁ କେଉଁ କାରଣ ପାଇଁ ମୋଗଲ ଶାସକ ଜାହାଙ୍ଗୀର ଓ ଶାହାଜାହାନ ସେମାନଙ୍କ ବାଣିଜ୍ୟ ପ୍ରସାର ଓ ରାଜ୍ୟ ବିସ୍ତାରରେ ବାଧା ଦେଇଥିଲେ? କେଉଁ କାରଣ ପାଇଁ? ନା ସେମାନେ ଅତ୍ୟାଚାରୀ ଆଉ ଜଳଦସ୍ୟୁ ବୃତ୍ତି କରିଥିବାରୁ। ତାପରେ ଦେଖ, ନିମ୍ନୋକ୍ତ କେଉଁ କାରଣ ଦ୍ୱାରା ଭାରତରେ ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ ଲୋପ ପାଇଥିଲା? କେଉଁ କାରଣ ପାଇଁ? ନା ସ୍ୱାଧୀନ ଭାରତ ସରକାରଙ୍କର ଆକ୍ରମଣ ପାଇଁ। ସ୍ୱାଧୀନତା ଯେତେବେଳେ ଆମର ପାଇଗଲା, ସେତେବେଳେ ଗଲେ, ଚାଲ, ପର୍ତ୍ତୁଗୀଜ ବାଲା ଇଂରେଜ ବାଲା ପଳେଇଲେ, ତମେ କ'ଣ କରୁଛ, ଚାଲ ତମେ ବି ଚାଲ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ନେଦରଲ୍ୟାଣ୍ଡ ବଣିକମାନଙ୍କ ଦ୍ୱାରା ଗଠିତ ହୋଇଥିଲା? କେଉଁ କମ୍ପାନୀ? ନା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାପରେ ଦେଖ, ଭାରତରେ ବାଣିଜ୍ୟ କରି ସାମ୍ରାଜ୍ୟ ବିସ୍ତାର କରିବାର ପ୍ରତିଯୋଗିତାରୁ ଓହରିଯାଇ କେଉଁମାନେ ବାଣିଜ୍ୟ କୋଠି ଇଂରେଜମାନଙ୍କୁ ବିକ୍ରି କରି ଭାରତରୁ ବିଦାୟ ନେଇଯାଇଥିଲେ? କେଉଁମାନେ? ନା ସେମାନେ ହେଲା ଦିନେମାର ମାନେ। ଏମାନେ କାଙ୍ଗାଳିଆ ଥିଲେ, ପଇସା ପତ୍ର ନଥିଲା, ବିକି ଭାଙ୍ଗି ଖାଇଦେଇକି ପଳେଇଲେ। ତାପରେ ଦେଖ, କେଉଁ ଶାସକଙ୍କ ସମୟରେ ଇଂରେଜମାନଙ୍କର ସମୁଦ୍ର ଯାତ୍ରା ଅଭିଯାନ ଫଳବତୀ ହୋଇଥିଲା? କେଉଁ ରାଜାଙ୍କ ସମୟରେ? ସିଏ ହେଲେ ସାମ୍ରାଜ୍ଞୀ ଏଲିଜାବେଥ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଇଂରେଜ ବଣିକମାନେ ଭାରତରେ ପହଞ୍ଚିଥିଲେ? କେବେ ଆସିକି ଭାରତରେ ପହଞ୍ଚିଲେ? ନା 1608। ତାପରେ ଦେଖ, ଫୋର୍ଟ ୱିଲିୟମ ଦୁର୍ଗ କେଉଁ ନଦୀ କୂଳରେ କରାଯାଇଥିଲା? ତ ସେଟା ହେଇଯିବ ଆମର ହୁଗୁଳି ନଦୀ କୂଳରେ କରାଯାଇଥିଲା। ମାନ୍ଦ୍ରାଜଠାରେ ଗଢ଼ି ଉଠିଥିବା ସେଣ୍ଟ ଡେଭିଡ୍ ଦୁର୍ଗ କେଉଁମାନଙ୍କ ଦ୍ୱାରା ହେଇଥିଲା? ନା ସେଣ୍ଟ ଡେଭିଡ୍ ଦୁର୍ଗଟା ତୁମର ଇଂରେଜମାନଙ୍କ ଦ୍ୱାରା ହେଇଥିଲା।
ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟଙ୍କ ଅନୁମତି ନେଇ ସୁରତଠାରେ ବାଣିଜ୍ୟ କୋଠି ଆରମ୍ଭ କରିଥିଲେ? କେଉଁ ମୋଗଲ ସମ୍ରାଟ ନା ଆଉରଙ୍ଗଜେବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନଟି ଫରାସୀମାନଙ୍କ ସାମରିକ ଶିବିର ରହିଥିଲା? ଫରାସୀମାନଙ୍କର ସାମରିକ ଶିବିର କେଉଁଠି ଥିଲା ନା ସେଟା ହେଇଯିବ ପଣ୍ଡିଚେରୀଠାରେ। ତାପରେ ଦେଖ, ଅଷ୍ଟ୍ରିଆ ଉତ୍ତରାଧିକାରୀ ସମ୍ପର୍କୀୟ ଯୁଦ୍ଧ କେଉଁ ଦେଶମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା? ଅଷ୍ଟ୍ରିଆର ଉତ୍ତରାଧିକାରୀ କିଏ ହେବ, ସେଥିପାଇଁ କିଏ ଦୁଇଟା ଲାଗିଥିଲେ ନା ଇଂରେଜ ଫରାସୀ, ଇଂରେଜ ଆଉ ଫରାସୀମାନେ ଯୁଦ୍ଧ ଲାଗିଥିଲେ ସେଥିପାଇଁ। ପ୍ରଥମ କାର୍ନାଟିକ ସମରରେ କେଉଁ ବ୍ୟକ୍ତି ଫରାସୀ ସୈନ୍ୟବାହିନୀକୁ ପରିଚାଳିତ କରୁଥିଲେ? କିଏ କରୁଥିଲେ ନା ତାଙ୍କର ଡ୍ୟୁପ୍ଲେ। ଓକେ, ଚାଲ। ତାପରେ ଦେଖ, ଦ୍ୱିତୀୟ କାର୍ନାଟିକ ସମର କେଉଁ ୟୁରୋପୀୟ ଶକ୍ତିର କୂଟନୈତିକ ପରାଜୟ ଘଟିଥିଲା? କାହାର ପରାଜୟ ଘଟିଥିଲା? ତ ସେଟା ହେଲା ଫରାସୀମାନଙ୍କର। ତୃତୀୟ କାର୍ନାଟିକ ସମରରେ କେଉଁ ଦୁଇ ଜଣଙ୍କ ଦ୍ୱାରା ସଂଗଠିତ ହୋଇଥିଲା? କେଉଁ ଦୁଇ ଜଣଙ୍କ ଦ୍ୱାରା ସଂଗଠିତ ହୋଇଥିଲା ତୃତୀୟଟା ନା ସେଟା ହେଲା ଆୟାରକୁଟ ଆଉ କାଉଣ୍ଟ ଲାଲି। ତାପରେ ହେଲା ୱାଣ୍ଡିଆସ ଯୁଦ୍ଧ କେଉଁ କାରଣ ପାଇଁ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରେ? କେଉଁଥିପାଇଁ ନା ଫରାସୀ ଶକ୍ତିର ସାମ୍ରାଜ୍ୟବାଦ ଆଶା ଧୂଳିସାତ ହେଇଯାଇଥିଲା, ଇଂରେଜମାନେ ହରାଇ ଦେଇଥିଲେ ସେମାନଙ୍କୁ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଘଟଣାକୁ ନେଇ ଫରାସୀ ଶକ୍ତି ବୃଦ୍ଧି ଘଟିଥିଲା ଏବଂ ଇଂରେଜର ଶକ୍ତି ଲୋପ ପାଇଥିଲା? କେଉଁ କାରଣ ପାଇଁ ନା ହାଇଦ୍ରାବାଦର ସିଂହାସନ ପାଇଁ ଲାଗିଥିବା ବିବାଦର ଅନ୍ତ ଘଟିଥିଲା ସେଥିପାଇଁ। ଭାରତରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଉଥିବା ପାଇଁ କାହାକୁ ଦାୟୀ କରାଗଲା? କାହାକୁ ଦାୟୀ କରାଗଲା ନା କ୍ଲାଇଭଙ୍କୁ ଦାୟୀ କରାଗଲା। ତାପରେ ଦେଖ, ଫରାସୀମାନେ ଭାରତରେ ବହୁଦିନ ଧରି ରହିପାରିନଥିଲେ କେଉଁ କାରଣ ପାଇଁ? କାହିଁକି ନା ଫରାସୀମାନେ ବାଣିଜ୍ୟ ବ୍ୟବସାୟ ପ୍ରତି ଦୃଷ୍ଟି ନ ଦେଇ ସାମ୍ରାଜ୍ୟ ପ୍ରସାର ପାଇଁ ଧ୍ୟାନ ଦେଇଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ତଥାକଥିତ ଅନ୍ଧକୂପ ହତ୍ୟା ଘଟଣାରେ ସମ୍ପୃକ୍ତ ଅଟନ୍ତି? କିଏ ଅଟନ୍ତି ନା ଆମେ ବହୁତ ଭଲ ଭାବରେ ଜାଣିଛୁ, ସିଏ ହେଲେ ସିରାଜଉଦ୍ଦୌଲା। ଇଏ ହିଁ ତ କରିଥିଲେ ନା, ମାରି ଦେଇଥିଲେ ସେମାନଙ୍କୁ। ପଲାସୀ ଯୁଦ୍ଧରେ କ୍ଲାଇଭ ବିଜୟୀ ହେବା ପାଇଁ କାହାକୁ ଦାୟୀ କରି କ'ଣ? କ୍ଲାଇଭ ବିଜୟୀ ହେବା ପାଇଁ କାହାକୁ ଦାୟୀ କରାଯିବ? କାହାକୁ ଦାୟୀ କରାଯିବ? କିଏ ବିଶ୍ୱାସଘାତକତା କରିଥିଲା? ମିର୍ଜାଫର ବିଶ୍ୱାସଘାତକତା କରିଥିଲା, ସେଥିପାଇଁ ତ କ୍ଲାଇଭ ଜିତିଲା, ନହେଲେ ତ ଜିତି ପାରିନଥାନ୍ତା। ନିମ୍ନୋକ୍ତ କେଉଁ କାରଣ ପାଇଁ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ବଙ୍ଗର ନବାବ ମୀରକାସିମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ? କେଉଁ କାରଣ ପାଇଁ ନା ବଙ୍ଗ, ବିହାର, ଓଡ଼ିଶାର ଅଧିକାର କରିବା ଆଶାରେ। ତାପରେ ଦେଖ, ଭାରତରେ ଇଂରେଜ କ୍ଷମତାର ପ୍ରତିଷ୍ଠା ପାଇଁ କେଉଁ ଯୁଦ୍ଧଟି ଗୁରୁତ୍ୱପୂର୍ଣ୍ଣ ଥିଲା? କେଉଁ ଯୁଦ୍ଧଟି ନା ବକ୍ସାର ଯୁଦ୍ଧଟି ଗୁରୁତ୍ୱପୂର୍ଣ୍ଣ ଥିଲା। ବକ୍ସାର ଯୁଦ୍ଧ ପରେ ମିର୍ଜାଫରଙ୍କୁ ଇଂରେଜମାନେ ବଙ୍ଗର ନବାବ ରୂପେ ଅଧିଷ୍ଠିତ କରିଥିଲେ ମଧ୍ୟ ବଙ୍ଗର ସମସ୍ତ ଶାସନ କାହା ଦ୍ୱାରା ପରିଚାଳିତ ହେଉଥିଲା? କାହା ଦ୍ୱାରା ନା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। ତାପରେ ଦେଖ, ବଙ୍ଗ ପ୍ରଦେଶରେ ଦ୍ୱୈତ ଶାସନ ପ୍ରକ୍ରିୟା ଅନୁଯାୟୀ କାହାଙ୍କ ହସ୍ତରେ ବଙ୍ଗ, ବିହାର, ଓଡ଼ିଶାର ପୁଲିସ ବିଭାଗ, ଆଇନ ଅଦାଲତର ଭାର ନ୍ୟସ୍ତ ଥିଲା? କାହା ପାଖରେ ନା ନବାବଙ୍କ ପାଖରେ ଥିଲା। ବାକି ରାଜସ୍ୱଟା ତାଙ୍କ ପାଖରେ ଥିଲା, ବ୍ରିଟିଶମାନଙ୍କ ପାଖରେ। ଭାରତରେ ଇଂରେଜ ଶାସନର ସମ୍ପ୍ରସାରଣକୁ ପ୍ରତିରୋଧ କରିଥିବା କେଉଁ ଦୁଇ ଜଣ କୃତି ଶାସକ ଥର ଥର କରି ଚାରିଥର କରି ଯୁଦ୍ଧ କରି ପରାଜୟ ଓ ନିହତ ହୋଇଥିଲେ? କିଏ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ହାଇଦର ଅଲି ଆଉ ଟିପୁ ସୁଲତାନ। ଠିକ୍ ଅଛି, ଯୁଦ୍ଧ କରିକି ଅବଶ୍ୟ ପରାଜୟ ହେଇଯାଇଥିଲେ ମହୀଶୂର ଯୁଦ୍ଧ। ଦ୍ୱିତୀୟ ମହୀଶୂର ସମରରେ ଇଂରେଜ ବିରୁଦ୍ଧରେ ଯେଉଁ ମହାମେଣ୍ଟ ଗଠନ ହୋଇଥିଲା, ସେଇ ମହାମେଣ୍ଟରେ କେଉଁମାନଙ୍କୁ ନେଇ ଗଠନ ହୋଇଥିଲା ନା ସେଇ ଯେଉଁ ମହାମେଣ୍ଟଟା ହେଇଥିଲା ମରହଟ୍ଟା, ହାଇଦର ଆଉ ଫରାସୀ। ଠିକ୍ ଅଛି। ତାପରେ ଦେଖ, 1784 ଖ୍ରୀଷ୍ଟାବ୍ଦରେ ଇଂରେଜ ଆଉ ଟିପୁ ସୁଲତାନଙ୍କ ମଧ୍ୟରେ ଯେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା ତାର ନାମ କ'ଣ ଥିଲା ନା ତାର ନାମ ଥିଲା କ'ଣ ନା ମାଙ୍ଗାଲୋର ସନ୍ଧି। ତାପରେ ଦେଖ, କେଉଁ ବୀର ପୁରୁଷଙ୍କୁ ମହୀଶୂର ବାଘ କୁହାଯାଏ? ତ ସେଟା ହେଲେ ଟିପୁ ସୁଲତାନ। ତାପରେ ଦେଖ, କେଉଁ ଦେଶୀୟ ରାଜ୍ୟ ପ୍ରଥମେ ୱେଲସେଲିଙ୍କ ସାମନ୍ତ ସନ୍ଧିର ପ୍ରଥମ ଶିକାର ହୋଇଥିଲା ନା କ'ଣ, କେଉଁ ଜାଗାଟା ନା ଏଠି ଆମର କ'ଣ ଆନ୍ସର୍ ହେଇଯିବ ନା ଅଯୋଧ୍ୟା। ଠିକ୍ ଅଛି, ସାମନ୍ତ ସନ୍ଧିରେ ପ୍ରଥମେ ଅଯୋଧ୍ୟା। 1801 ମସିହାରେ ୱେଲସେଲି ଅଯୋଧ୍ୟାର ନବାବଙ୍କ ସହିତ ସାମନ୍ତ ସନ୍ଧି ଚୁକ୍ତି କରିବାର ପ୍ରଧାନ କାରଣ କ'ଣ ଥିଲା? କାରଣ କ'ଣ ଥିଲା ନା କାରଣ ଥିଲା ଅଯୋଧ୍ୟାର ସାମରିକ ଶକ୍ତି ହ୍ରାସ କରିବା। ଠିକ୍ ଅଛି। ରାଜସ୍ୱତ୍ୱ ଲୋପ ନୀତିର ଉଦ୍ଭାବକ କିଏ ଥିଲେ ନା ସିଏ ଥିଲେ କମ୍ପାନୀର ଡାଇରେକ୍ଟର। ହଁ, ରାଜସ୍ୱତ୍ୱ ଲୋପ ନୀତି କମ୍ପାନୀର ଡାଇରେକ୍ଟରର ଉଦ୍ଭାବକ କିଏ ଥିଲେ? ୱେଲସେଲି ନା ଡେଲହାଉସି? ତ ୱେଲସେଲି ନହେଲେ ଡେଲହାଉସି ହେଇଥିବେ ରାଜସ୍ୱତ୍ୱ ଲୋପ ନୀତି। ତାପରେ ଦେଖ, ଶିବାଜୀଙ୍କ ବଂଶଧର କେଉଁ ଶାସକଙ୍କ ପୋଷ୍ୟପୁତ୍ର ଗ୍ରହଣକୁ ଇଂରେଜ କମ୍ପାନୀ ନିର୍ଦ୍ଦେଶକ ପରିଷଦ ଗ୍ରହଣ କରିନଥିଲା? କୋଉଟା? ବାଜିରାଓ ଦ୍ୱିତୀୟ। ଚାଲ, ତାପରେ ଦେଖ, ନିମ୍ନୋକ୍ତ ଦେଶୀୟ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରାଜସ୍ୱତ୍ୱ ଲୋପ ନୀତି ଅନୁଯାୟୀ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇନଥିଲା? କେଉଁ ରାଜ୍ୟଟା ହେଇନଥିଲା ନା ସେଟା ହାଇଦ୍ରାବାଦ। ଚାଲ, ଅନ୍ୟ କେଉଁ କାର୍ଯ୍ୟ ସାଧନ କରିବାରେ ରାଜସ୍ୱତ୍ୱ ଲୋପ ନୀତିକୁ ବ୍ୟବହାର କରାଯାଇଥିଲା? କେଉଁ ରାଜ୍ୟ? ନା ଏଠି ଆମର ଆନ୍ସର୍ ହେଇଯିବ ଭତ୍ତା ଓ ପଦବୀ ଉଚ୍ଛେଦ। ତାପରେ ଦେଖ, ପିଟ୍ଙ୍କ ଭାରତ ଶାସନ ଆଇନର ଉଦ୍ଦେଶ୍ୟ କ'ଣ ଥିଲା? ନା ଉଦ୍ଦେଶ୍ୟ ଥିଲା କ'ଣ? ନା ଉଦ୍ଦେଶ୍ୟ ଥିଲା ଆମର ଭାରତ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା। ଠିକ୍ ଅଛି। ତାପରେ ଦେଖ, ପିଟ୍ଙ୍କ ଭାରତ ଶାସନ ନିୟମ ଅନୁଯାୟୀ କେଉଁ ଦୁଇଟି ସଂସ୍ଥା ଗଭର୍ଣ୍ଣର ଜେନେରାଲଙ୍କ ଦାୟିତ୍ୱ ଉପରେ ପ୍ରଶ୍ନବାଚୀ ହେଉଥିଲା? କେଉଁ ଦୁଇଟି ସଂସ୍ଥା? ନା ସେଟା ଆମର ହେଇଯିବ, ଆନ୍ସର୍ ହେଇଯିବ କ'ଣ? ଡାଇରେକ୍ଟର ପରିଷଦ ଆଉ ନିୟନ୍ତ୍ରଣ ସଂସ୍ଥା। ଠିକ୍ ଅଛି। ଚାଲ, ପିଟ୍ଙ୍କ ଭାରତ ଶାସନ ଆଇନରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା କାହା ହାତରେ ଥିଲା? କାହା ହାତରେ ଥିଲା? ନା ସେଟା ଆମର ଆନ୍ସର୍ ହେଇଯିବ କ'ଣ? ନା ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ଠିକ୍ ଅଛି, ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ତାପରେ ଦେଖ, ଅଷ୍ଟାଦଶ ଶତାବ୍ଦୀରେ ଭାରତର ଶିକ୍ଷାର ପ୍ରସାର ନିମନ୍ତେ କେଉଁ ଘଟଣା ଅନୁକୂଳ ପରିବେଶ ଆଣିପାରି ନଥିଲା? କେଉଁ ଘଟଣାଟା ଅନୁକୂଳ ପରିବେଶ ଆଣିପାରି ନଥିଲା? ତ ସେଟା ହେଇଯିବ ଦେଶର ଯେଉଁ ରାଜନୈତିକ ଅସ୍ଥିରତା ଥିଲା, ସେଥିପାଇଁ ଆସିପାରି ନଥିଲା। 1715 ଖ୍ରୀଷ୍ଟାବ୍ଦରେ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସେଣ୍ଟ ମାରିସ୍ ଚାରିଟି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କେଉଁଠି ପ୍ରତିଷ୍ଠା କରାଯାଇଥିଲା? ନା ସେଟା ହେଇଯିବ ମାନ୍ଦ୍ରାଜଠାରେ ପ୍ରତିଷ୍ଠା କରାଯାଇଥିଲା। କେଉଁ ମସିହାରେ ବନାରସଠାରେ ଏକ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପିତ କରାଯାଇଥିଲା? ସଂସ୍କୃତ ମହାବିଦ୍ୟାଳୟ କେଉଁଠି ସ୍ଥାପିତ କରାଯାଇଥିଲା, କେବେ? ନା 1891ରେ। ତାପରେ ଦେଖ, ପାଶ୍ଚାତ୍ୟ ଶିକ୍ଷାର ଉନ୍ନତି ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାର୍ଷିକ କେତେ ଟଙ୍କା ଖର୍ଚ୍ଚ ବରାଦ କରିଥିଲା? କେବେ ତ ଦେଇନି ଖର୍ଚ୍ଚ, ବାକି ବରାଦ କରିଦେଇଥିଲା କେତେ? ନା 1 ଲକ୍ଷ ଟଙ୍କା। ତାପରେ ଦେଖ, ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ପ୍ରଥମେ କେଉଁ ପ୍ରେସିଡେନ୍ସିରେ ଏହା ଲାଗୁ କରାଯାଇଥିଲା? କେଉଁ ପ୍ରେସିଡେନ୍ସିରେ ଏହା ଲାଗୁ କରାଯାଇଥିଲା? ନା ବେଙ୍ଗଲ ପ୍ରେସିଡେନ୍ସିରେ ଏହା ଲାଗୁ କରାଯାଇଥିଲା। ନିମ୍ନୋକ୍ତ ସମ୍ପ୍ରଦାୟ ମଧ୍ୟରୁ କେଉଁ ସମ୍ପ୍ରଦାୟରେ ଶିଶୁକନ୍ୟା ଜନ୍ମ ହେଲେ ତାକୁ ହତ୍ୟା କରିବା କ୍ରୂର ପ୍ରଥାର ପ୍ରଚଳନ ଥିଲା? ଶିଶୁକନ୍ୟା ଜନ୍ମ ହେବ ମାନେ ମାରିଦେଉଥିଲେ, ସେଟା ହେଲା ରାଜପୁତ। ଛି ଛି ଛି, ହଉ ଛାଡ଼। ଦେଖ, 1795 ଖ୍ରୀଷ୍ଟାବ୍ଦରେ କେଉଁ ରେଗୁଲେସନ ଧାରା 21ରେ ଶିଶୁ ହତ୍ୟା ଆଇନ ବିରୁଦ୍ଧ ବଳି ଆଇନ ହୋଇଥିଲା? କେଉଁଟା ହେଇଯିବ? ହେଇଯିବ ଭାରତୀୟ ରେଗୁଲେସନ ଧାରା 3 ଅନୁଯାୟୀ ଶିଶୁକନ୍ୟା ହତ୍ୟା ଆଉ କରିପାରିବେନି। 1870 ମସିହାରେ ଭାରତ ସରକାର କେଉଁ ବ୍ୟବସ୍ଥାକୁ ପିତାମାତାଙ୍କ ପାଇଁ ବାଧ୍ୟତାମୂଳକ କରିଥିଲେ? କ'ଣ ବାଧ୍ୟତାମୂଳକ କରିଥିଲେ? ନା ଶିଶୁମାନଙ୍କର ଜନ୍ମ ପଞ୍ଜୀକରଣ। ତାପରେ ଦେଖ, ଭାରତୀୟ ନବଜାଗରଣ ଜନକ କାହାକୁ କୁହାଯାଏ? ଭାରତୀୟ ନବଜାଗରଣ ଜନକ କିଏ? ରାଜା ରାମମୋହନ ରାୟ। ଠିକ୍ ଅଛି। ଚାଲ, ବ୍ରାହ୍ମ ସମାଜର ସଦସ୍ୟମାନେ କେଉଁ ପ୍ରଥାକୁ ଗ୍ରହଣ କରିନଥିଲେ? ବ୍ରାହ୍ମ ସମାଜର ସଦସ୍ୟମାନେ ଅବତାରବାଦ ଉପରେ ବିଶ୍ୱାସ କରିନଥିଲେ। ତାପରେ ଦେଖ, ରାଜା ରାମମୋହନ ରାୟଙ୍କ କେଉଁ ଅନୁଗାମୀ ବା ଶିଷ୍ୟ ବେଦ ସମାଜ ପ୍ରତିଷ୍ଠା କରିଥିଲେ? ତାଙ୍କର କେଉଁ ଶିଷ୍ୟ ବେଦ ସମାଜ ପ୍ରତିଷ୍ଠା କରିଥିଲେ? ନା ସେଟା ହେଇଯିବ କେଶବ ଚନ୍ଦ୍ର ସେନ। ତାହେଲେ ବେଦ ସମାଜ କିଏ ପ୍ରତିଷ୍ଠା କଲେ ଜାଣିଲ ଏଠୁ। ଦେଖ, ଭାରତର ସାମାଜିକ ଓ ଧର୍ମ ସଂସ୍କାର ଆନ୍ଦୋଳନର କେଉଁ ବ୍ୟକ୍ତି ମୂର୍ତ୍ତି ପୂଜାର ଗୁରୁତ୍ୱ ପ୍ରଦର୍ଶନ କରାଇଥିଲେ? କେଉଁ ବ୍ୟକ୍ତି ମୂର୍ତ୍ତି ପୂଜାର ପ୍ରଦର୍ଶନ କରାଇଥିଲେ? ନା ରାମକୃଷ୍ଣ ପରମହଂସ। ତାପରେ ନିମ୍ନୋକ୍ତ କେଉଁ ଅନୁଷ୍ଠାନର ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା ଥିଲା? କେଉଁ ଅନୁଷ୍ଠାନ? ତ ସେଟା ହେଇଯିବ ରାମକୃଷ୍ଣ ମିଶନ। ତାପରେ ଦେଖ, କେଉଁ ବ୍ୟକ୍ତି ହିନ୍ଦୁ ଧର୍ମର ପ୍ରକୃତ ଅର୍ଥ ବ୍ୟାଖ୍ୟା କରି ପାଶ୍ଚାତ୍ୟବାସୀମାନଙ୍କ ମନରେ ଏକ ବଦ୍ଧମୂଳକ ଧାରଣା ଜନ୍ମାଇ ପାରିଥିଲେ? ତ ସେ କିଏ ହେଇଯିବେ? ନା ସିଏ ହେଇଯିବେ ସ୍ୱାମୀ ବିବେକାନନ୍ଦ। ଏସ୍ ଆର୍ ଶର୍ମା କାହାଙ୍କ ଉଦ୍ଦେଶ୍ୟରେ ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି? ପଢ଼ିଦିଅ ମନ୍ତବ୍ୟଟା। କାହା ଉଦ୍ଦେଶ୍ୟରେ? ନା ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ସେ କଥାଟା କହିଛନ୍ତି। ତାପରେ ଦେଖ, ପ୍ରଶ୍ନ ଦେଖ ଯେ କେଉଁ ଅନୁଷ୍ଠାନର ସଦସ୍ୟମାନେ ପାଶ୍ଚାତ୍ୟ ଶିକ୍ଷା ଓ ଦର୍ଶନ ଭାରତର ଉନ୍ନତି ଓ ସ୍ୱାଧୀନତା ପାଇଁ ନିତ୍ୟାନ୍ତ ଦରକାର ବୋଲି ମତ ଦେଇଥିଲେ? କିଏ ମତ ଦେଇଥିଲେ? ନା ଏଠି ଆମର ଆନ୍ସର କ'ଣ ହେଇଯିବ? ନା ପ୍ରାର୍ଥନା ସମାଜ। ଓକେ, ପ୍ରାର୍ଥନା ସମାଜ ଏଇ ମନ୍ତବ୍ୟଟା ଦେଇଥିଲା। ତାପରେ ଦେଖ, ତାପରେ କ'ଣ ନା ହିନ୍ଦୁ ଧର୍ମକୁ ବିଲୋପ ହେବାରୁ ରକ୍ଷା କରିବାର ଗୁରୁ ଦାୟିତ୍ୱ କେଉଁ ଅନୁଷ୍ଠାନ ବହନ କରିଥିଲା? କେଉଁ ଅନୁଷ୍ଠାନ ବହନ କରିଥିଲା? ନା ଏଇ ଗୁରୁ ଦାୟିତ୍ୱଟା ଆମର ଆର୍ଯ୍ୟ ସମାଜ ବହନ କରିଥିଲା। ତାପରେ ଦେଖ, ବେଦ ହେଲା ସମସ୍ତ ଜ୍ଞାନର ମୂଳ ଉତ୍ସ, ଏହା କିଏ କହିଥିଲେ? ନା ଏହା କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଚାଲ, ପୁରୀରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ କିଏ ପ୍ରତିଷ୍ଠା କରି ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ୍, ଲାଟିନ୍ ଆଦି ଶିକ୍ଷାଦାନ କରୁଥିଲେ? କିଏ କରୁଥିଲେ? ନା ହରିହର ଦାସ ଶର୍ମା। ଠିକ୍ ଅଛି। ଚାଲ, ଆଲିଗଡ଼ ଆନ୍ଦୋଳନ କେଉଁ ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା? ଆଲିଗଡ଼ ଆନ୍ଦୋଳନ କେଉଁଟା ହେଇଯିବ? ନା ମୁସଲମାନ ସମାଜ ସଂସ୍କାର। ଶିରୋମଣି ଗୁରୁଦ୍ୱାର ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କେଉଁ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରତିଷ୍ଠିତ ହୋଇଥିଲା? କେଉଁ କାର୍ଯ୍ୟ ପାଇଁ ପ୍ରତିଷ୍ଠିତ ହୋଇଥିଲା? ନା, ଏହାର କାମ ଥିଲା ଶିଖ ଗୁରୁଦ୍ୱାର ଗୁଡ଼ିକର ସଂସ୍କାର, ଶିଖ ଗୁରୁଦ୍ୱାର ଗୁଡ଼ିକର ସଂସ୍କାର। ତାପରେ ଦେଖ, ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳେ କେଉଁ କାରଣ ପାଇଁ ଓଡ଼ିଆ ବୀରମାନେ ଇଂରେଜକୁ ପ୍ରତିରୋଧ କରିନଥିଲେ? କେଉଁ କାରଣ ପାଇଁ? କାହିଁକିନା ମରହଟ୍ଟାମାନଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ। ସେମାନେ ଭାବିଥିଲେ ଯେ ଇଂରେଜମାନେ ଆସିଲେ ମରହଟ୍ଟାମାନଙ୍କୁ ଖେଦିଦେଲେ, ଆମ ବିଷୟରେ କିଛି ଚିନ୍ତା କରିବେ। କିନ୍ତୁ ଇଂରେଜମାନେ ଆହୁରି ମରହଟ୍ଟାମାନଙ୍କ ଠାରୁ ଆହୁରି ବଳି ପଡ଼ିଲେ। ତାପରେ ଦେଖ, ଜୟରାଜଗୁରୁଙ୍କର ବେଦ ପୁରାଣ ଓ ଧର୍ମଗ୍ରନ୍ଥରେ ଅଗାଧ ପାଣ୍ଡିତ୍ୟ ଥିଲା। ତାଙ୍କର ଏହି ଜ୍ଞାନ ଗାରିମାରେ ମୁଗ୍ଧ ହୋଇ କେଉଁ ରାଜା ତାଙ୍କୁ ରାଜସଭାକୁ ନେବା ପାଇଁ ଚାହିଁଥିଲେ? କେଉଁ ରାଜା? ନା ସେ ଆଠଗଡ଼ର ରାଜା ଧନଞ୍ଜୟ ହରିଚନ୍ଦନ। ତାପରେ ଦେଖ, ଜୟରାଜଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା, ଓକେ, ଯୁଦ୍ଧବିଦ୍ୟା ଶିକ୍ଷା ଦେବା ପାଇଁ କେଉଁ ଅନୁଷ୍ଠାନମାନ ପ୍ରତିଷ୍ଠା କରିଥିଲେ? ଜୟରାଜଗୁରୁ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ନା ଆଖଡ଼ାଶାଳା ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, କେଉଁ ଇଂରେଜ ପ୍ରଶାସକ, ଆରେ ଆରେ ଆରେ, ପଳେଇଲା ପଳେଇଲା, ଧର। କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା ଖୋର୍ଦ୍ଧା କବଳିତ ହୋଇଥିଲା? ଖୋର୍ଦ୍ଧାକୁ କିଏ ନିଜ ଅଧିକାରକୁ ନେଇଥିଲେ? ନା କର୍ଣ୍ଣେଲ ହାରକୋଟ। 1804 ମସିହାରେ ଇଂରେଜମାନେ କେଉଁ ଦୁର୍ଗକୁ ଅଧିକାର କରିଥିଲେ? କେଉଁ ଦୁର୍ଗକୁ? ନା ବରୁଣେଇ ଦୁର୍ଗକୁ ଅଧିକାର କରିନେଇଥିଲେ। ଇଂରେଜ ସରକାରଙ୍କର ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ ତାଙ୍କର କେଉଁ ଜାଗିର ହରେଇଥିଲେ? କେଉଁ ଜାଗିର ହରେଇ ଦେଇଥିଲେ ରେ? ନା ତାଙ୍କର ଗେଡ଼ଙ୍ଗ ମଣ୍ଡନ ଜମିଦାରଟା ହରେଇ ଦେଇଥିଲେ। ଜୟରାଜଗୁରୁଙ୍କୁ ଇଂରେଜମାନେ କେଉଁ ଦଣ୍ଡ ଦେଇଥିଲେ? ଜୟରାଜଗୁରୁଙ୍କୁ ଇଂରେଜମାନେ ମେଦିନୀପୁରଠାରେ ବରଗଛରେ ବାନ୍ଧି ଫାଶୀ ଦେଇ ଦେଇଥିଲେ। ତାପରେ ଦେଖ, ପାଇକମାନଙ୍କୁ କେଉଁ କାର୍ଯ୍ୟରେ ନିଯୁକ୍ତି କରାଯାଉଥିଲା? ପାଇକମାନଙ୍କୁ ଯୁଦ୍ଧ କରିବାରେ ନିଯୁକ୍ତି କରାଯିବ, କୃଷି କାର୍ଯ୍ୟ ଆଉ ସାମରିକ ବାହିନୀରେ। ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ କୃଷକମାନେ କେଉଁ ପ୍ରକାରର ରାଜସ୍ୱ ଦେଉଥିଲେ? କେଉଁ ପ୍ରକାରର ରାଜସ୍ୱ ଦେଉଥିଲେ? ନା କଉଡ଼ି, କଉଡ଼ି ଦେଉଥିଲେ। ଏମାନେ ଆସିଲେ ଟଙ୍କା ପ୍ରଚଳନ କରିଦେଲେ, ଯେଉଁଟାକି ଲୋକଙ୍କ ପାଖରେ ନଥିଲା। ଆଉ ଯେଉଁ କଉଡ଼ି ଥିଲା ତାର କିଛି ମୂଲ୍ୟ ହିଁ ରହିଲାନି। ତ ଗରିବମାନେ ଗରିବ ହେଇଗଲେ, ଯେଉଁମାନଙ୍କର କଉଡ଼ି ଥିଲା ସେମାନେ ବି ଗରିବ ହେଇଗଲେ। ଓଡ଼ିଶାରେ ଇଂରେଜମାନେ ପ୍ରଚଳନ କରିଥିବା ଆଇନ କାନୁନ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହେଉଥିଲା? କେଉଁ ଭାଷାରେ ଅନୁଦିତ ହେଉଥିଲା? ନା ପାର୍ସୀ ଆଉ ବଙ୍ଗଳା, ଯେଉଁଟାକି ଆମେ ଓଡ଼ିଆମାନେ ବୁଝିପାରୁନଥିଲେ। ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ସର୍ବକାରମାନଙ୍କ କୂଟଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁ ତାଙ୍କ ଜମିଦାରୀରୁ ବଞ୍ଚିତ ହୋଇଥିଲେ। ସେଇ ସର୍ବକାର କାହାକୁ କୁହାଯାଏ? ସର୍ବକାରଟା କେମାନଙ୍କୁ କୁହାଯାଏ? ଓକେ, ସର୍ବକାରଟା କେମାନଙ୍କୁ କୁହାଯାଏ କହିଲେ ଦେଖିବା, ଅପସନ୍ ଦେଖ। ନା ସର୍ବକରା ଆମେ କହିବା ସେଇମାନଙ୍କୁ ଯେଉଁମାନେ କି ଖଜଣା ଅସୁଲ କରି ସରକାରଙ୍କୁ ଦାଖଲ କରୁଥିଲେ। ତାପରେ ଦେଖ, ଓଡ଼ିଶାର ପାଇକ ବିଦ୍ରୋହ ସେହି ସମୟର କେଉଁ ଜିଲ୍ଲାମାନଙ୍କରେ ବ୍ୟାପିଥିଲା? ଓଡ଼ିଶାର ପାଇକ ବିଦ୍ରୋହଟା କଟକ ଆଉ ପୁରୀ ଆଡ଼େ ବ୍ୟାପି ଯାଇଥିଲା। କନ୍ଧମାନଙ୍କର ମେରିଆ ପ୍ରଥା କିପରି କରାଯାଉଥିଲା? ମେରିଆ ପ୍ରଥାଟା କ'ଣ? ନା ମେରୁ ଦେବତାଙ୍କୁ ନରବଳି ଦେବା, ସେଇଟା ହେଲା ତାଙ୍କର ମେରିଆ ପ୍ରଥା କନ୍ଧମାନଙ୍କର। କେଉଁଝରର ଭୂୟାଁ ବିଦ୍ରୋହକୁ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ ନାମିତ କରାଯାଇଛି? ନା ରତ୍ନାମେଳି ନାମରେ ନାମିତ କରାଯାଇଛି। ଭୂୟାଁ ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜମାନଙ୍କୁ କେଉଁ ରାଜାମାନେ ସାହାଯ୍ୟ କରିଥିଲେ? କେଉଁ ରାଜାମାନେ ସବୁ ସାହାଯ୍ୟ କରିଥିଲେ? ନା ପାଲହଡ଼ା, ଢେଙ୍କାନାଳ, ବଣାଇ ଆଉ ମୟୂରଭଞ୍ଜ ରାଜାମାନେ ତାଙ୍କୁ ସାହାଯ୍ୟ କରିଥିଲେ। କେନ୍ଦୁଝର ରାଜା ଧନଞ୍ଜୟ ଭଞ୍ଜ ବେଠି ପ୍ରଥା ଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦନ କରିଥିଲେ? ବେଠି ପ୍ରଥା ଦ୍ୱାରା ସିଏ ଏକ ବନ୍ଧ ନିର୍ମାଣ କରିଦେଇଥିଲେ। ଚିନ୍ତା କର ତୁମେ, ଆମେ ଯିବ ଏମିତି? ଆମେ ପୁରା 5 ମିନିଟ୍ ସମୟ ଦେବା ପାଇଁ ହେଲେ ଆମ 5 ମିନିଟ୍ ସମୟର ମୂଲ୍ୟ ଆମେ ଆଗେ ମାଗୁଛେ, କିନ୍ତୁ ସେତେବେଳେ ସେମାନେ ବନ୍ଧ ନିର୍ମାଣ କରିଦେଉଥିଲେ ବେଠିରେ। ହଉ ଦେଖ, ରାଜା ଧନଞ୍ଜୟ ଭଞ୍ଜଙ୍କ ବିରୋଧରେ କେଉଁ ମେଳି ବିଦ୍ରୋହ କରିଥିଲା? କେଉଁ ମେଳି ବିଦ୍ରୋହ କରିଥିଲା? ନା ଆମେ ଜାଣିଛେ ଧରଣୀ ମେଳି ବିଦ୍ରୋହ କରିଥିଲା। ମୟୂରଭଞ୍ଜରେ ଇଂରେଜମାନଙ୍କ ବିରୁଦ୍ଧରେ କେଉଁ ଆଦିବାସୀ ସମ୍ପ୍ରଦାୟ ଆନ୍ଦୋଳନ କରିଥିଲେ? ମୟୂରଭଞ୍ଜରେ ହେଇଥିଲା ସେଟା। କେଉଁମାନେ କରିଥିଲେ? ନା ସାନ୍ତାଳମାନେ କରିଥିଲେ। କହ୍ଲମାନେ କାହିଁକି ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୋଧରେ ବିଦ୍ରୋହ କରିଥିଲେ? କାହିଁକି କରିଥିଲେ? ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ? ନା କହ୍ଲମାନଙ୍କ ଅଧିକୃତ ଜମିକୁ ରାଜା ଦଖଲ କରିବା ଉଦ୍ଦେଶ୍ୟରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ? ନା କଙ୍କା ମାଝୀ। ଓକେ, କଙ୍କା ମାଝୀ। ତାପରେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଇଂରେଜ ସରକାର ଫ୍ରାନ୍ସରେ କାର୍ଯ୍ୟ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରେରଣ କରିବା ପାଇଁ ଉଦ୍ୟମ କରିଥିବା ବେଳେ ମୟୂରଭଞ୍ଜର କେଉଁ ରାଜା ତାହାକୁ ସମର୍ଥନ କରିଥିଲେ? ମୟୂରଭଞ୍ଜର ରାଜା ସମର୍ଥନ କରୁଥିଲେ କିଏ ଥିଲେ? ନା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। ତାପରେ ଦେଖ, ସାନ୍ତାଳ ବିଦ୍ରୋହର ଆରମ୍ଭ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ସାନ୍ତାଳ ବିଦ୍ରୋହର ମାନେ ସାନ୍ତାଳ ବିଦ୍ରୋହର ଆରମ୍ଭ ପ୍ରଥମେ କେଉଁଠୁ ଆରମ୍ଭ ହୋଇଥିଲା ନା ପ୍ରଥମେ ବେତନଟୀ ହାଟରେ। ଓକେ, ଆମ ବେତନଟୀ ହାଟରେ ଆରମ୍ଭ ହେଇଥିଲା। ସାନ୍ତାଳ ବିଦ୍ରୋହର ଫଳସ୍ୱରୂପ କାଳିଆ ସରକାର ଗଠନ ହେଲା। ଏହି ସରକାର କାହାକୁ ରାଜା ରୂପରେ ନିର୍ବାଚିତ କରିଥିଲା ନା ଏହି ସରକାର କଙ୍କା ମାଝୀକୁ ରାଜା ରୂପରେ ନିର୍ବାଚିତ କରିଥିଲା। ନୟନ ସିଂଙ୍କୁ କାଳିଆ ସରକାରରେ କେଉଁ ପଦବୀରେ ରଖାଯାଇଥିଲା ନା ତାଙ୍କୁ ସେନାପତି। ନୟନ ସିଂ ସେନାପତି। ରାଜା ହେଲେ କିଏ? କଙ୍କା ମାଝୀ, ସାନ୍ତାଳ ବିଦ୍ରୋହର। ମୋଗଲ ସମ୍ରାଟ ବାହାଦୁର ଶାହା ଦ୍ୱିତୀୟଙ୍କ ପଦବୀ ଉଚ୍ଛେଦ କରି କେଉଁ ଇଂରେଜ ଗଭର୍ଣ୍ଣର ତାଙ୍କୁ ଲାଲକିଲ୍ଲା ପରିତ୍ୟାଗ କରି କୁତବ ଅଞ୍ଚଳକୁ ପଠାଇ ଦେଇଥିଲେ? କିଏ ପଠାଇ ଦେଇଥିଲା ନା ଡେଲହାଉସି ପଠାଇ ଦେଇଥିଲେ। ତାପରେ ଦେଖ, କେଉଁ ଗଭର୍ଣ୍ଣର ଜେନେରାଲ ମୋଗଲ ସମ୍ରାଟ ବାହାଦୁର ଶାହାଙ୍କ ମୃତ୍ୟୁ ପରେ ତାଙ୍କର ବଂଶଧରମାନେ ଆଉ ରାଜକୀୟ ପଦବୀ ଧାରଣ କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ? କିଏ କରିଥିଲେ ନା ସିଏ ହେଲେ ଲର୍ଡ଼ କ୍ୟାନିଂ। ଠିକ୍ ଅଛି, ଚାଲ ତାପରେ ଦେଖିବା ଯେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କାହାଙ୍କର ବିଧବା ପତ୍ନୀ ଥିଲେ? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଗଙ୍ଗାଧର ରାଓଙ୍କର ବିଧବା ପତ୍ନୀ ଥିଲେ। ଇଂରେଜ ସରକାରଙ୍କ କେଉଁ ନୀତି ଭାରତୀୟ ଶାସକଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର ପ୍ରେରଣା ଦେଇଥିଲା? କ'ଣ ଦେଇଥିଲା ନା ଏଟା ହେଲା ସାମ୍ରାଜ୍ୟବାଦ ନୀତି। ଇଂରେଜ ସରକାରଙ୍କ କାଳରେ, ଶାସନ କାଳରେ ଅଦାଲତର କାର୍ଯ୍ୟ କେଉଁ ଭାଷା ପରିବର୍ତ୍ତେ ଇଂରାଜୀ ଭାଷାରେ ପ୍ରଚଳିତ ଥିଲା? କେଉଁ ଭାଷା ପରିବର୍ତ୍ତେ? ପାର୍ସୀ ଭାଷା ପରିବର୍ତ୍ତେ। ତାପରେ ଦେଖ, ବିଧବା ପୁନର୍ବିବାହ ଆଇନ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? ବିଧବା ପୁନର୍ବିବାହ ଆଇନଟା କେଉଁ ଜେନେରାଲଙ୍କ ଦ୍ୱାରା ହେଇଥିଲା ନା ଲର୍ଡ଼ ଡେଲହାଉସି। ତାପରେ ଦେଖ, ବିଧବା ପୁନର୍ବିବାହ ଆଇନ ଅନୁଯାୟୀ ବିଧବାମାନେ ପୁନର୍ବିବାହ କରିବାର ସୁବିଧା ସହିତ ଆଉ କେଉଁ ଅଧିକାର ପାଇଥିଲେ? ଆଉ କେଉଁ ଅଧିକାର ପାଇଥିଲେ ନା ସେମାନେ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଉପରେ ମଧ୍ୟ ଅଧିକାର ପାଇଥିଲେ। କେଉଁ ଆଇନ ବଳରେ ଖ୍ରୀଷ୍ଟ ଧର୍ମ ପ୍ରଚାରକ ପାଦ୍ରୀମାନେ ଭାରତ ମଧ୍ୟକୁ ପ୍ରବେଶ ଅଧିକାର ପାଇଲେ? କେଉଁ ଆଇନ ବଳରେ ନା ଚାର୍ଟର ଆଇନ। ଓକେ, ଚାର୍ଟର ଆଇନ 1813। ତାପରେ ଦେଖ ଯେ 1850 ମସିହାରେ ଡେଲହାଉସିଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଧର୍ମୀୟ ଅକ୍ଷମତା ଆଇନ ରକ୍ଷଣଶୀଳ ହିନ୍ଦୁମାନଙ୍କ ମନରେ କେଉଁ ଭାବ ସୃଷ୍ଟି କରିଥିଲା? କେଉଁ ଭାବ ସୃଷ୍ଟି କରିଥିଲା ନା ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବାର ଉଦ୍ୟମ। ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସୂର୍ଯ୍ୟାସ୍ତ ଆଇନ ଦ୍ୱାରା କେଉଁମାନେ ବିଶେଷ କ୍ଷତିଗ୍ରସ୍ତ ହେଲେ? କେଉଁମାନେ ନା ସେଟା ଜମିଦାରମାନେ। ଆଉ ପଇସା ନେଇକି ଦେଇପାରିଲେନି, ଆଉ କ'ଣ ସେମାନଙ୍କୁ ଜମିଦାରୀ ହରାଇବାକୁ ପଡ଼ିଲା। ହେଲା, ଜମିଦାରମାନେ ବିଶେଷ କ୍ଷତିଗ୍ରସ୍ତ ହେଲେ। ତାପରେ ଦେଖ, ଦାକ୍ଷିଣାତ୍ୟରେ ଥିବା ନିଷ୍କର ଜମି ଗୁଡ଼ିକୁ ଇନାମ କମିଶନରଙ୍କ ମତ ଅନୁଯାୟୀ କେତେ ଏକର ଜମି ଲର୍ଡ଼ ଡେଲହାଉସି ବାଜ୍ୟାପ୍ତ କରିଦେଇଥିଲେ? କେତେ ଏକର ଜମି ନା 20,000 ଏକର ଜମି। ତାପରେ ଦେଖ, ଇଂରେଜ କର୍ମଚାରୀମାନେ ଭାରତୀୟ ସିପାହୀମାନଙ୍କ ପାଇଁ କେଉଁ କାର୍ଯ୍ୟ କରିବାକୁ ବାରଣ କରିଥିଲେ? କେଉଁ କାର୍ଯ୍ୟ କରିବାକୁ ବାରଣ କରିଥିଲେ ନା ତିଳକ ଲଗାଇବା ଆଉ ପଗଡ଼ି ଧାରଣ କରିବାକୁ ସେମାନେ ବାରଣ କରୁଥିଲେ। ସିପାହୀ ବିଦ୍ରୋହର ପ୍ରତ୍ୟକ୍ଷ କାରଣ ରୂପେ କେଉଁ ଘଟଣାଟି ଥିଲା? ପ୍ରତ୍ୟକ୍ଷ କାରଣଟା କେଉଁଟା ଥିଲା ନା ଏନଫିଲ୍ଡ ବନ୍ଧୁକର ବ୍ୟବହାର। ତାପରେ ଦେଖ, ରାଣୀ ଲକ୍ଷ୍ମୀବାଇ 1857 ବିଦ୍ରୋହରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଗ୍ୱାଲିୟର ଅଧିକାର କରିଥିଲେ। ଲକ୍ଷ୍ମୀବାଇଙ୍କ ପକ୍ଷରେ ତାନ୍ତିଆ ଟୋପେଙ୍କ ବ୍ୟତୀତ ଅନ୍ୟ କେଉଁ ସେନାବାହିନୀ ଥିଲେ? ଅନ୍ୟ କେଉଁ ସେନାବାହିନୀ ଥିଲେ ନା ଆଫଗାନ ସୈନ୍ୟ ଥିଲେ। ଠିକ୍ ଅଛି, ଦେଖ, ତାପରେ ଦେଖ, ସିପାହୀ ବିଦ୍ରୋହ ଭାରତ ଇତିହାସରେ ଏକ ପରିବର୍ତ୍ତନ ଆଣିଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନ ଆଣିଥିଲା? କେଉଁ ପରିବର୍ତ୍ତନ ଆଣିଥିଲା ରେ? ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା। ଲାଭ କ'ଣ? କ୍ରାଉନ୍ ଉପରକୁ ପଳେଇଥିଲା, ରାଣୀ ଶାସନ କରିବେ ନା। ସିପାହୀ ବିଦ୍ରୋହ ପରେ ଭାରତ ଶାସନ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହୋଇଥିଲା। ଏହି ବ୍ୟବସ୍ଥାରେ କେଉଁ ପଦକ୍ଷେପ ନିଆଯାଇଥିଲା? କେଉଁ ପଦକ୍ଷେପ ନିଆଯାଇଥିଲା? ଦେଖ, କେଉଁ ପଦକ୍ଷେପ ନିଆଯାଇଥିଲା, ଅପସନ୍ ଗୁଡ଼ାକ ଦେଖ। ତ ଆନ୍ସର୍ କ'ଣ ହେଇଯିବ ଏଠି ନା ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ରୂପେ ଶାସନ କରିବେ। ତାପରେ ଦେଖ, ନିମ୍ନୋକ୍ତ ବ୍ୟବସ୍ଥାମାନଙ୍କ ମଧ୍ୟରୁ କେଉଁ ବ୍ୟବସ୍ଥାଟି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରରେ ଅଂଶବିଶେଷ ଅଟେ? କ'ଣ ହେଇଯିବ ନା ଭାରତୀୟଙ୍କ ଧର୍ମ ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଓଡ଼ିଶାର କେଉଁ ରାଜ୍ୟ ରାଜସ୍ୱ ଲୋପ ନୀତିର ଶିକାର ହୋଇ ଇଂରେଜ, ଓଡ଼ିଶାର କେଉଁ ରାଜ୍ୟ ସାମ୍ରାଜ୍ୟଭୁକ୍ତ? ଆଚ୍ଛା, ଓଡ଼ିଶାର କେଉଁ ଜାଗାଟା? ତ କେଉଁ ଜାଗାଟା? ସେଟା ହେଲା ସମ୍ବଲପୁର, ବୀର ସୁରେନ୍ଦ୍ର ସାଏ। ହଁ, ସୁରେନ୍ଦ୍ର ସାଏଙ୍କ ସମର୍ଥକମାନେ ଝାରଘାଟି ନିକଟରେ କେଉଁ ଇଂରେଜ କ୍ୟାପ୍ଟେନକୁ ଆକ୍ରମଣ କରିଥିଲେ? କାହାକୁ ନା କ୍ୟାପ୍ଟେନ କ୍ଲକର। ଓକେ, ଚାଲ ନେକ୍ସଟ ଦେଖ, ସୁରେନ୍ଦ୍ର ସାଏଙ୍କ ଚତୁର୍ଥ ଦଳର ନେତୃତ୍ୱ କିଏ ନେଇଥିଲେ? ଚତୁର୍ଥ ଦଳର ନେତୃତ୍ୱ ନେଇଥିଲେ ସିଗଡ଼ା ଘାଟି। ଠିକ୍ ଅଛି। ତାପରେ ଦେଖ, କ୍ୟାପ୍ଟେନ୍ ଇ ଜି ଉଡ୍ କୁଡ଼ପଲି ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରି 53 ଜଣ ବିଦ୍ରୋହୀଙ୍କୁ ହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରୁ ସୁରେନ୍ଦ୍ର ସାଏଙ୍କ କେଉଁ ଭାଇ ନିହତ ହୋଇଥିଲେ? ତାଙ୍କର ଭାଇ ଜଣେ କିଏ ନିହତ ହୋଇଥିଲେ ନା ସିଏ ଛବିଳ ସାଏ। ଓକେ, ତାପରେ ଦେଖ, ସମ୍ବଲପୁରରେ ବିଦ୍ରୋହୀମାନେ ପାହାଡ଼ ସିନଗିଡ଼ାଠାରେ କେଉଁ ଇଂରାଜୀ କ୍ୟାପ୍ଟେନକୁ ହତ୍ୟା କରିଦେଇଥିଲେ? କାହାକୁ ହତ୍ୟା କରିଦେଇଥିଲେ ନା କ୍ୟାପ୍ଟେନ୍ ଉଡବ୍ରିଜଙ୍କୁ ହତ୍ୟା କରିଦେଇଥିଲେ। ସମ୍ବଲପୁରରେ କେଉଁ ଇଂରାଜୀ ସେନାଧ୍ୟକ୍ଷ ବହୁ ଅତ୍ୟାଚାରକାରୀ ବିଦ୍ରୋହୀ ଜମିଦାରମାନଙ୍କୁ ବନ୍ଦୀ କରି ଫାଶୀ ଦେଇଥିଲେ? ତ କାହାକୁ ଦେଇଦେଇଥିଲେ, ଫାଶୀ ଦେଇଦେଇଥିଲେ କାହାକୁ? ନା ଏଠି ଆମର ଆନ୍ସର୍ ହେଇଯିବ କର୍ଣ୍ଣେଲ ଫରେଷ୍ଟରଙ୍କୁ। ତାପରେ ଦେଖ, 1861 ମସିହାରେ ସେପ୍ଟେମ୍ବର 24 ତାରିଖ ଦିନ ସୁରେନ୍ଦ୍ର ସାଏ ମେଜର ଇମ୍ଫେଙ୍କ ପାଖକୁ କେଉଁ ବିଷୟରେ ଏକ ପତ୍ର ଦେଇଥିଲେ? କେଉଁ ବିଷୟରେ ଏକ ପତ୍ର ଦେଇଥିଲେ ନା ନିଜର ଆତ୍ମସମର୍ପଣ ପ୍ରସ୍ତାବ। ତାପରେ ଦେଖ, ଇଂରେଜମାନେ ବୀର ସୁରେନ୍ଦ୍ର ସାଏଙ୍କୁ କେଉଁ ଦୁର୍ଗରେ ବନ୍ଦୀ କରି ରଖିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା? କେଉଁଠାରେ ନା ଅମୀରଗଡ଼ ଦୁର୍ଗରେ ତାଙ୍କୁ ବନ୍ଦୀ କରି ରଖିଥିଲା, ସେଇ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ ମାଧ୍ୟମରେ କେଉଁ ବ୍ୟବସ୍ଥା କରାଯାଇଥିଲା? କେଉଁ ବ୍ୟବସ୍ଥା କରାଯାଇଥିଲା ନା ଜମିର ସ୍ଥାୟୀ ସତ୍ତ୍ୱାଧିକାର ଭାବରେ ସ୍ୱୀକୃତି ପ୍ରଦାନ କରିବା। ତାପରେ ଦେଖ, କେଉଁ ବ୍ୟବସ୍ଥା ମାଧ୍ୟମରେ ଜମିଦାରମାନେ ଜମିର ମାଲିକାନା ସତ୍ତ୍ୱ ପରେ ନିଜସ୍ୱ ଜିଲ୍ଲାର ଆଭ୍ୟନ୍ତରୀଣ ବ୍ୟାପାରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ? କେଉଁ ବ୍ୟବସ୍ଥାରେ ଏଇଟା ହେଇଥିଲା ନା ଏଇଟା ଆମର ହେଇଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥାରେ। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥାର ଏକ ତ୍ରୁଟି ଅଟେ? କେଉଁଟା ତାର ଗୋଟେ ତ୍ରୁଟି ନା ଏଠି ଆମର ଆନ୍ସର୍ ହେଇଯିବ କୃଷକମାନଙ୍କ ଜମି ଉପରେ ଅଧିକାର ନଥିଲା। ଜମିଦାରମାନଙ୍କର ଅଧିକାର ଥିଲା, କିନ୍ତୁ କୃଷକମାନଙ୍କର ନଥିଲା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ପ୍ରଥମେ ରୟତବାରୀ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ରୟତବାରୀଟା ପ୍ରଥମେ ମାଡ୍ରାସରେ ପ୍ରଚଳନ ହୋଇଥିଲା। ଗଭର୍ଣ୍ଣର ଥମାସ ମୁନରୋ ଦ୍ୱାରା ପ୍ରବର୍ତ୍ତିତ ରୟତବାରୀ ବ୍ୟବସ୍ଥାରେ କେଉଁମାନେ ଅତ୍ୟାଚାରିତ ହେଉଥିଲେ? କୃଷକମାନେ ଅତ୍ୟାଚାରିତ ହେଉଥିଲେ। କେଉଁ ସ୍ଥାନରେ ମହଲୱାରୀ ବନ୍ଦୋବସ୍ତଟା ପ୍ରଚଳନ କରାଯାଇଥିଲା ନା ମହଲୱାରୀଟା ତୁମର ପଞ୍ଜାବରେ ପ୍ରଚଳନ କରାଯାଇଥିଲା। ଠିକ୍ ଅଛି, ଏତିକିରେ ଥିଲା ତୁମର କିଛି କୋଶ୍ଚିନ୍ ହେଲା। ଏତିକି ମାନେ କ'ଣ, ବହୁତ କିଛି ଆମେ ଏଠି ଡିସ୍କସ୍ କରିଦେଲେ। ଠିକ୍ ଅଛି, ତ ତୁମେ ଆଜି ଟିକେ ଏଇଟା ଦେଖିନିଅ। କିଛି ନାହିଁ, କିଛି ଏକ୍ସପ୍ଲାନେସନ୍ ନାହିଁ, ଖାଲି ଆନ୍ସର୍ ଦେଖ, ଅପସନ୍ ଗୁଡ଼ା ଟିକେ ଟିକେ ଦେଖ। 2x ସ୍ପିଡ଼ରେ ଯଦି ବୁଝିପାରୁଛ ସେଟା ବି ଦେଖ, କାହିଁକିନା ମୁଁ ତ ବହୁତ ସ୍ପିଡ଼ କହିଛି, 2xଟା ହେବନି, 1.75 ନହେଲେ 1.5 ଏକ୍ସରେ ଦେଖିନେବ, ଦେଲେ ଶୀଘ୍ର ସରିଯିବ ନା। ଆହୁରି ବି ତ ବିଷୟ ଅଛି, ଆହୁରି ବି ତ ପଢ଼ିବାର ଅଛି ତୁମକୁ ନା। ତେଣୁକରି ଯଦି କ୍ଲାସ୍ଟା ଭଲ ଲାଗିଥିବ, ଟିକେ ସେୟାର କରିଦେବ। ୟା ପରେ ପରେ ମୁଁ ସିଟି ପାଇଁ ପାଠ ପଢ଼େଇବି ପିଲାଙ୍କୁ। ତେଣୁକରି ତୁମ ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବରେ ଯିଏ ବି ପ୍ରିପେୟାର ହେଉଥିବେ, ଯିଏ ବି ଫର୍ମ ପକାଇଥିବେ, ଦୟାକରିକି ଆମ ଚ୍ୟାନେଲ୍ ବିଷୟରେ ଟିକେ କହିଦେବ, ଟିକେ ସେୟାର କରିଦେବ ସେମାନଙ୍କୁ। ଠିକ୍ ଅଛି, ଚାଲ ରଖିବା। କ୍ଲାସ୍ ବହୁତ ହି ଲେନ୍ଥି ଅଛି, ତ ତୁମେ ଟିକେ ସ୍ପିଡ଼ କରିକି ଦେଖିନେବ। ଠିକ୍ ହେଲା? ତ ଆହୁରି କ୍ୱେଶ୍ଚନ୍ ଅଛି, କଲେ ତ ସରିବନି, କିନ୍ତୁ ଆଜିର କ୍ଲାସ୍ଟାକୁ ଆମେ ଏଇଠି ରଖିବା। ଚାଲ।